ଲୋକମାନେ ଭାବନ୍ତି ଯେ ଇଏ ଆମ ପାଇଁ ଭଗବାନ।
ଶାଶୁ ବୋହୂ ଭିତରେ ଆଜିକାଲି ଝଗଡ଼ା ବହୁତ ହେଉଛି।
ଆମେ ପାଠ ପଢିଛୁ, ଆମେ ଆସିଛୁ, ମୁଁ ତ ରୋଷେଇ ଜାଣିନି, ସେ ଶାଶୁ ହିଁ କରିଥାନ୍ତି। ସେ ଘରେ ଯଦି ଭାଉଜ ଦିଅରକୁ ହାତ କରିଛି।
ସବୁଠୁ ଆପଣଙ୍କ ପାଖକୁ ଅଧିକ କେସ୍ କୋଉଟା ଆସେ?
ଗୋଟେ ନାରୀ ଯେତେବେଳେ ଗୋଟେ ପରପୁରୁଷକୁ ତାର ମନ ଆଉ ଶରୀର ଦିଏ, ଆଠୁ ପବିତ୍ର ଜିନିଷ ସଂସାରରେ କିଛି ନଥାଏ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡୁନି, ଏସବୁର ପ୍ରକୃତରେ କମ୍ୟୁନିକେସନ କୋଉଠି ଏମିତି ଗ୍ୟାପ୍ ରହୁଛି?
ଚତୁର୍ଥୀ ରାତିରେ ସବୁ କଥା ହେଇଯାଉଛନ୍ତି। ଅତି ସ୍ୱୀକୃତିରୁ ନାରୀକୁ ବିକୃତି ହେଇଯାଉନାହାନ୍ତି ତ?
ନମସ୍କାର, ସ୍ୱତନ୍ତ୍ର ସାକ୍ଷାତକାରର ଏହି ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଫ୍ୟାମିଲି କାଉନସିଲର ନରୋତ୍ତମ ଦାସ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ବିଷୟରେ ଜାଣିବା। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆପଣ ଜଣେ ଫ୍ୟାମିଲି କାଉନସିଲର, କେମିତି ଆପଣଙ୍କର ଇଏ ଜୀବନଶୈଳୀଟା ଆରମ୍ଭ ହେଇଥିଲା? କାହିଁକିନା ଆପଣ ଜଣେ ସମାଜସେବୀ ବି, କେମିତି ଆରମ୍ଭ କରିଥିଲେ ଏ ସମାଜସେବା?
ଧନ୍ୟବାଦ ସରକାରର ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାଙ୍କୁ। ନିଶ୍ଚିତ ମୋର ସଂଘର୍ଷମୟ ଜୀବନ, କାରଣ ବାପା ସଠିକ୍ ସମୟରେ ମୋ ହାତ ଛାଡ଼ିକି ଚାଲି ଯାଇଛନ୍ତି। କାରଣ ବାପା ହେଉଛନ୍ତି ଶ୍ରୀଯୁକ୍ତ ନିମାଇଚରଣ ଦାସ ସ୍ୱର୍ଗତ। ବାପାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ସାମାଜିକ କ୍ଷେତ୍ର ପାଇଁ। କାରଣ ବାପା ଯେତେବେଳେ ଚାଲିଗଲେ 2019 ମସିହାରେ, ବାପାଙ୍କୁ ଜଣେ ସିଭିଲିଆନ ଥିଲେ ବାପା, ଜଣେ ରାଜନୀତି କ୍ଷେତ୍ରରେ ନିଜର ପାରିଦର୍ଶିତା ଲାଭ କରିଥିଲେ। ତାଙ୍କୁ କଟକ ଜିଲ୍ଲାପାଳ ଏବଂ ମାନ୍ୟବର ବିଧାୟକ ସେତେବେଳେ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ, ସେମାନେ ତାଙ୍କୁ ମରଣୋତ୍ତର ସମ୍ମାନ ଦେଇଥିଲେ। ତାଙ୍କର ଆଦର୍ଶରେ ମୁଁ ଆଜି ଅନୁପ୍ରାଣିତ। ମୁଁ ଚେଷ୍ଟା କଲି ଯେ ମୁଁ କିଛି ନିଆରା କାର୍ଯ୍ୟକ୍ରମ କରିବି ସୋସାଇଟିରେ। ଘରେ ଘରେ ପାରିବାରିକ ସମସ୍ୟା ଓ ଘରୋଇ ହିଂସା, ମହିଳା ଅସୁରକ୍ଷିତ, ଏଇସବୁ କ୍ଷେତ୍ରରେ କାମ କରିବା ପାଇଁ ମୋର ମନରେ ଗୋଟେ ଆଗ୍ରହ ପ୍ରକାଶ ହେଲା ଏବଂ ମୁଁ ଜଣେ ସାଇକୋଲୋଜିଷ୍ଟ ଏବଂ ଫ୍ୟାମିଲି କାଉନସିଲର, ସେଥିପାଇଁ ମୁଁ ଚେଷ୍ଟା କଲି ଯେ ମୁଁ ଫ୍ୟାମିଲି କାଉନସିଲିଂ କରିବି, କିଛି ଭାଙ୍ଗି ଯାଉଥିବା ଘରକୁ ଯୋଡ଼ିବି। ଏଇ ଚିନ୍ତାଧାରା ନେଇକି ମୁଁ ମୋର ସାମାଜିକ କ୍ଷେତ୍ରରେ ପାଦ ଦେଲି ଏବଂ ଗୋଟେ NGO ଆରମ୍ଭ କଲି, ଉଦ୍ଧାର ଫାଉଣ୍ଡେସନ, ଯେଉଁ NGOରେ କି କିଛି ଘରୋଇ ହିଂସା, ପାରିବାରିକ ସମସ୍ୟା ଓ ତା ସହିତ କିଛି ଅନ୍ନଦାନ କାର୍ଯ୍ୟକ୍ରମ, ବସ୍ତ୍ରଦାନ କାର୍ଯ୍ୟକ୍ରମ, ଶିଶୁ ସୁରକ୍ଷା, ଆଉ ଆପଣଙ୍କର କିଛି ରେସ୍କ୍ୟୁ କାର୍ଯ୍ୟକ୍ରମ, ଏସବୁ ଭିତରେ ଆମର ପାଖାପାଖି ୟଙ୍ଗ ଜେନେରେସନ ପିଲା 40 ଏବଂ ମହିଳା ପାଖାପାଖି 12ରୁ 13 ଜଣ ମହିଳା ମଧ୍ୟ ଆମ ସହିତ ମଧ୍ୟ କାମ କରୁଛନ୍ତି। ଏହାରି ଭିତରେ ଆମେ ଚିନ୍ତା କଲୁ ଯେ ଆମେ ଗୋଟେ ଟିମ୍ କରିବୁ, ସେଠି ଆପଣଙ୍କର କିଛି ଅଭିଜ୍ଞପୂର୍ଣ୍ଣ ଆଇନଜୀବୀମାନଙ୍କୁ ରଖିବୁ ଏବଂ ତା ସହିତ ପାରିବାରିକ ସମସ୍ୟାଟାକୁ ଗୁରୁତ୍ୱ ଦେବୁ। ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ସୋସାଇଟିରେ ଯେଉଁ ଟାଇପ୍ର ପାରିବାରିକ ସମସ୍ୟା ବା ଘର ହିଂସା ବଢ଼ିବାକୁ ଲାଗିଛି, ତେଣୁ କେଉଁ ଟୁଲ୍ସ ଅଫ୍ ଟେକ୍ନିକ୍ ନିଆଯିବ ଗୋଟେ ପାରିବାରିକ ସମସ୍ୟାକୁ ବା ପରିବାରଟାକୁ ପୁଣି ପୁନରୁଦ୍ଧାର କରିବା ପାଇଁ, ସେଥିପାଇଁ ଆମେ ଗୁରୁତ୍ୱ ଦେଲୁ।
ଆପଣ ଯେମିତି କହୁଥିଲେ କି ଆପଣ ପାରିବାରିକ ସମସ୍ୟାକୁ ସମାଧାନ କରନ୍ତି, ଏମିତି ଅନେକ କ୍ଷେତ୍ରରେ ଆପଣ ସମାଜସେବା ଦିଗରେ ଯାଆନ୍ତୁ, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚନ୍ତି କେମିତି?
ଦେଖନ୍ତୁ, ଆମ ପାଖରେ ଆକ୍ଚୁଆଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମ ପାଖକୁ ଆମର ପ୍ରଚାର ପ୍ରସାର ହେଉଛି। ବିଭିନ୍ନ ଆପଣ ବିଦ୍ୟୁତିକ ଗଣମାଧ୍ୟମରେ ମଧ୍ୟ ଆମେ ଏଇ ଯେଉଁ ଘରୋଇ ହିଂସା ଉପରେ ମଧ୍ୟ କାମ କରୁଛୁ। ତେଣୁ ଏହା ମାଧ୍ୟମରେ ଲୋକମାନେ ଜାଣିଛନ୍ତି, ଓଡ଼ିଶାରେ ଯେଉଁ ବାହାରେ ବି ମଧ୍ୟ ଆମ ପ୍ରବାସୀ ଓଡ଼ିଆମାନେ ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ ମଧ୍ୟ ଜାଣନ୍ତି ଯେ ନରୋତ୍ତମ ଜଣେ କିଏ ଫ୍ୟାମିଲି କାଉନସିଲର ଅଛନ୍ତି, ଯାହାକି ଆମର ୟୁଟ୍ୟୁବରେ ହଉ ବା ସୋସିଆଲ ମିଡ଼ିଆରେ ହଉ ଆମର ପ୍ରଚାର ପ୍ରସାର ଅଛି। ଲୋକମାନେ ଭାବନ୍ତି ଯେ ଇଏ ଆମ ପାଇଁ ଭଗବାନ, ଆଜି ଏ ଯେଉଁ ପରିବାରଟି ଆମର ଭାଙ୍ଗି ଯାଉଛି ଇଏ ଯୋଡ଼ି ଦେଇ ପାରିବେ ବୋଲି ତାଙ୍କ ଭିତରେ ଆତ୍ମବିଶ୍ୱାସ ଥାଏ। ତେଣୁ ଆମର କାମ ହେଉଛି ଆଗେ ପାରିବାରିକ ସମସ୍ୟାଟାକୁ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଶୁଣିବାକୁ ପଡ଼ିବ ଯେ ସମସ୍ୟାଟା କ'ଣ ଆଉ ଆର ସମାଧାନଟା କ'ଣ ହବ। ତେଣୁ ଆଗେ ସମସ୍ୟାଟାକୁ ବୁଝି ନେଲା ପରେ ସମାଧାନ ନିଶ୍ଚିତ ବାହାରେ। ଏବଂ ଆଜି ବି ଆପଣ ମନେ ରଖିଥାନ୍ତୁ, ଗୋଟେ ପାରିବାରିକ ସମସ୍ୟା ଅଛି ମାନେ ତାର ନିଶ୍ଚିତ ସମାଧାନ ମଧ୍ୟ ଅଛି।
ପାରିବାରିକ ସମସ୍ୟା ଆପଣ ଦେଖୁଥିବେ ଯେମିତି ଶାଶୁ ବୋହୂ ଭିତରେ ଆଜିକାଲି ଝଗଡ଼ା ବହୁତ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନି। ଏସବୁର ପ୍ରକୃତରେ କମ୍ୟୁନିକେସନ କୋଉଠି ଏମିତି ଗ୍ୟାପ୍ ରହୁଛି, ଯୋଉଥିପାଇଁ କି ସେମାନଙ୍କର ଭିତରେ ଦୂରତା ବଢୁଛି ବା ଝଗଡ଼ା ହେଉଛି?
ଦେଖନ୍ତୁ, ଆମମାନଙ୍କ ଭିତରେ ବର୍ତ୍ତମାନ ଆମେ ସବୁ ବର୍ତ୍ତମାନ କମ୍ପିଟିସନରେ ଅଛେ। ଆମେ ସମସ୍ତେ ରୋଜଗାରରେ ଅଛେ, ଆମେ ସମସ୍ତେ ଟଙ୍କା କମ୍ପାନୀ ବର୍ତ୍ତମାନ ପକେଇଛେ, ଯେଝା ଯେଝା ବାଟରେ ଆମେ ରୋଜଗାରରେ ଅଛେ। ଆମ ଭିତରେ ଭାବ ନାହିଁ, ଆମ ଭିତରେ ଭଲ ପାଇବା ନାହିଁ, ଆମ ଭିତରେ ଯୋଉ ସମ୍ପର୍କ, ଯୋଉ ମଧୁର ସମ୍ପର୍କ, ସିଏ ବି ନାହିଁ। ତେଣୁ ଆମେ ଦେଖନ୍ତୁ, ଆଗ କାଳରେ ଆମେ ସବୁ ଯୌଥ ପରିବାରରେ ଚଳିଥିଲେ, ଯୋଉଠି ଦାଦା, ଖୁଡ଼ି, ମଉସା, ମାଉସୀ, ପିଇସା, ପିଇସି, ଜେଜେବାପା, ଜେଜେମା, ଯେତେବେଳେ ଆମେ ସମସ୍ତେ ଏକାଠି ଖାଉ, ସେଠି ସକାଳର ଯେତେ ପାରିଶ୍ରମିକ ଥିବ, ଯେତେ ସମସ୍ୟା ଥିବ, ଯେତେ ଟେନସନ ଭିତରେ ଜଣେ ମଣିଷ ଥାଏ, ଯେତେବେଳେ ଗୋଟେ ପରିବାର ମଧ୍ୟରେ ଯେତେବେଳେ ଆମେ ଖାଦ୍ୟ ଖାଇଥାଉ, ରାତ୍ର ଭୋଜନ କରିଥାଉ, ସେତେବେଳେ କ'ଣ ହୁଏ ନା ସମସ୍ତେ ସମସ୍ତଙ୍କର ଖୁସି ବାଣ୍ଟିବା ଭିତରେ ଏ ଦୁଃଖ ଗୁଡ଼ାକୁ ଭୁଲି ଯାଇଥାଉ। କିନ୍ତୁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କ'ଣ ସ୍ୱାର୍ଥପରତା। ତେଣୁ ସେ ଯଦି ତେଲ ଅଧିକ ପକେଇଦେଲା, ଫୁଟଣ ଅଧିକ ପକେଇଦେଲା, ଲୁଣ କୋଉଠି ହେଇଗଲା, କୋଉଠି 5 ଡବା ଚାଉଳ ଦିହରେ 6 ଡବା ଚାଉଳ ପଡ଼ିଯାଇଥିବ, କୋଉଠି ଅଟା କମ ଚକୁଡ଼ା ହେବା କଥା ଅଧିକ ହେଇଯାଇଥିବ, କୋଉଠି ଅଟା ଚକୁଡୁ ଚକୁଡୁ ପାଣିଆ ହେଇଯାଇଥିବ। ଏସବୁ ସମସ୍ୟା ଗୁଡ଼ା ଶାଶୁ ହିଁ କରିଥାନ୍ତି। ତେଣୁ ଯେତେବେଳେ ଶାଶୁ ଏ କଥାକୁ ବାରମ୍ବାର କୁହନ୍ତି, କେତେକା କ୍ଷେତ୍ରରେ ବୋହୂମାନଙ୍କୁ ମଧ୍ୟ କଷ୍ଟ ଲାଗେ ଯେ ଇଏ କାହିଁ ଆମକୁ ବାରମ୍ବାର ଏଇସବୁ ଜିନିଷ ବୁଝଉଛି, ଆମେ ତ ଶିକ୍ଷିତ, ଆମେ ପାଠ ପଢ଼ିଛୁ, ଆମେ ଆସିଛୁ, ମୁଁ ତ ରୋଷେଇ ଜାଣିନି, ମୋତେ ସିନା ବୁଝେଇ ଦିଅନ୍ତେ। ବୁଝେଇବାର ମଧ୍ୟ ଗୋଟେ ସୀମା ଅଛି। ତେଣୁ ଆଉ ଗୋଟେ କ୍ଷେତ୍ର ଦୁଇଟା ଆଙ୍ଗେଲକୁ ଦେଖିବାକୁ ଗଲେ, ଧର ଗୋଟେ ଗାଈକି ବି ଯଦି ଆମେ ଘରକୁ ଆଣୁଛେ, 6 ମାସ ଖୁଣ୍ଟରେ ବାନ୍ଧୁଛେ, କାରଣ ସିଏ କେମିତି ବାହାରୁ ଗାଈ ଗୁହାଳକୁ ଯିବ। ସେମିତି ଗୋଟେ ଝିଅକୁ ଯେତେବେଳେ ଆମେ 22-23 ବର୍ଷ ବା 25 ବର୍ଷରେ ଗୋଟେ ଘରୁ ଆଣୁଛେ, କାରଣ 25 ବର୍ଷ ସେ ଗୋଟେ ତାର ଘରେ ନିଭେଇଥିବ, ଗୋଟେ ନୂଆ ଘରକୁ ସେ ଆସୁଛି, ସେଠି ଶାଶୁମାନଙ୍କର କର୍ତ୍ତବ୍ୟ ଥାଏ ଯେ ବୋହୂମାନଙ୍କୁ ବାରମ୍ବାର ସେ ଜିନିଷକୁ ଟିକେ ବୁଝେଇବା, ମା ଏଇଟା ହବ, ମା ସେଇଟା ହବ, ମା ଏ ଦେଢ଼ଶୁର ଆଇଲେଣି, ମୁଣ୍ଡରେ ଓଢ଼ଣା ଦେଇ ମୁଣ୍ଡିଆ ମାର, ଏଇ ଯେଉଁ ସଂସ୍କାର ଧର୍ମୀ ଜିନିଷ ଗୁଡ଼ା ନିହାତି ବୁଝେଇବା ଦରକାର। କିନ୍ତୁ ଆଜିକାଲି ଆମେ ଦେଖୁଛୁ ଯେଉଁ ବର୍ତ୍ତମାନ ଆମେ ପ୍ରାଚ୍ୟ ସଭ୍ୟତାକୁ ଗ୍ରହଣ କରୁଛେ, କିନ୍ତୁ ଏ ଗ୍ରହଣଟାକୁ ଆମ ଓଡ଼ିଶାବାସୀ ହଉ ବା ଆମେ ଯେଉଁ ସମାଜରେ ବଞ୍ଚୁଛେ, କାରଣ ସବୁବେଳେ ମନେ ରଖିଥାନ୍ତୁ ଯେ ଗୋଟେ ଆଇନଗତ ବିଧି ବ୍ୟବସ୍ଥା ମଧ୍ୟରେ ଗୋଟେ ପାରିବାରିକ ବା ସାମାଜିକ ବିଧି ବ୍ୟବସ୍ଥା ଅଛି, ଯୋଉଠି ବଡ଼ ଏବଂ ସାନର ଗୋଟେ ମାନ ସମ୍ମାନ, କେମିତି କାହାକୁ ସମ୍ମାନ ଦିଆଯାଏ, କେମିତି କାହାକୁ ଭଲ ପାଇବା ଦିଆଯାଏ, କାହାର ଯତ୍ନ ନିଆଯାଏ, ଏସବୁ ଜିନିଷ ମଧ୍ୟ ଆମ ବିଧିବିଧାନରେ ଅଛି। କିନ୍ତୁ ଆମେ ହଠାତ୍ କିନ୍ତୁ ଯେତେବେଳେ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରି ଆମେ ଭାବୁଛୁ ଯେ ଆମେ ଆଉ ମୁଣ୍ଡରେ ଓଢ଼ଣା ଦବୁନୁ, ଆମେ ଶାଶୁଙ୍କ କଥା ମାନିବୁନୁ, ଆମେ ଶ୍ୱଶୁରଙ୍କ କଥା ମାନିବୁନୁ, ସେଥିପାଇଁ ମଧ୍ୟ ସାମାଜିକ ବିଧି ବ୍ୟବସ୍ଥାକୁ ଛାଡ଼ି ଆଇନଗତ ବିଧି ବ୍ୟବସ୍ଥାରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆସିଲାଣି, ଯଦି ବୋହୂ ଯଦି ଶାଶୁ ଶ୍ୱଶୁରଙ୍କ କଥା ନ ମାନନ୍ତି, ସେଥିପାଇଁ ମଧ୍ୟ ବିଧି ବ୍ୟବସ୍ଥାରେ କଠୋର ଦଣ୍ଡବିଧାନ ମଧ୍ୟ ବ୍ୟବସ୍ଥା ହେଲାଣି। ତେଣୁ ସେଥିପାଇଁ ମଧ୍ୟ ଆମକୁ ସଜାଗ ରହିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, କେତେକା କ୍ଷେତ୍ରରେ ଯେତେବେଳେ ଗୋଟେ ଝିଅକୁ ତାର ବାପା ମା ବିବାହ କରାଇ ଦେଉଛନ୍ତି, ସେମାନେ ଭାବୁଛନ୍ତି ଯେ କୌଣସି ପ୍ରକାରରେ ହଉ ସେ ଜୋଇଁକି ପୁଅ କରିନେବେ। ଆଉ ଆମମାନଙ୍କର ମାନସିକତାରେ ଅଛି ଯେ ଆମେ ଝିଅ ଗୋଟେ, ବୋହୂ ଗୋଟେ ଘରକୁ ଆଣିଲୁ ମାନେ ସେ ଝିଅ ହେଇଯିବ। ସେ ମାନସିକତାରୁ ଆମେ ଦୂରେଇ ଯିବାକୁ ପଡ଼ିବ ଯେ ବୋହୂ ହେଉଛି ବୋହୂ, ଜୋଇଁ ହେଉଛି ଜୋଇଁ। ତୁମେ ଯେତେବେଳେ ଗୋଟେ ଝିଅକୁ ବାହାଘର କରେଇଲ, ତୁମେ ଭାବୁଛ ଯେ ଜୋଇଁକି ଆମେ ନିଜର କରିନେବୁ ବା ଜୋଇଁକି କହିବୁ ତୁ ସବୁବେଳେ ଏଇଠିକି ଆମ ଘରର, ବା ତୁମେ ମାନେ ବହୁତ ହସ୍ତକ୍ଷେପ କରୁଛ ଯେ ଶ୍ୱଶୁର ଘର ମାନଙ୍କରେ ଯଦି ଝିଅଟିକି ବାହାଘର କରେଇଲ, ଝିଅର ପରିବାରରେ ଅଧିକ ହସ୍ତକ୍ଷେପ କରିପାରିବେନି ବୋଲି ସେଥିପାଇଁ ମଧ୍ୟ ସୁପ୍ରିମକୋର୍ଟର ଗାଇଡଲାଇନ ଆସିଛି।
କାହିଁକିନା ଅନେକାଂଶ ସମୟରେ ଇଏ ବି ଦେଖିବାକୁ ମିଳେ, ଯେତେବେଳେ ବାପ ଘର ଲୋକ ଝିଅ ଘରେ ମୁଣ୍ଡ ଖେଳାନ୍ତି, ସେ ଘର ଭାଙ୍ଗିଯାଏ ବୋଲି କୁହାଯାଏ।
ନିଶ୍ଚିତ ମ୍ୟାଡ଼ାମ। ଦେଖନ୍ତୁ, ବାପଘର ଝିଅକୁ ଯେତେବେଳେ ଦେଇଛନ୍ତି, ଝିଅର ଭଲ ମନ୍ଦ ଜାଣିବା ପାଇଁ ତାଙ୍କର ଅଧିକାର ମଧ୍ୟ ଅଛି। କିନ୍ତୁ ଝିଅର ପାରିବାରିକ ସମସ୍ୟାରେ ଅତ୍ୟଧିକ ହସ୍ତକ୍ଷେପ କରିବାର କୌଣସି ପ୍ରକାର ଅଧିକାର ନାହିଁ। କିନ୍ତୁ ଆଜିକାଲିକା କ'ଣ ହେଉଛି, ମା ମାନେ ଚେଷ୍ଟା କରୁଛନ୍ତି ଝିଅମାନଙ୍କୁ ସବୁବେଳେ ଯଦି କୌଣସି ସମସ୍ୟା ଟିକେ ହେଉଛି, ସାଙ୍ଗେ ସାଙ୍ଗେ ଫୋନରେ ତାକୁ ବିଭିନ୍ନ ପ୍ରକାର ମାନେ ଅସଜଡ଼ା କଥା ଆଗେ ଶୁଣେଇ ଦଉଛନ୍ତି। ସିଏ ବୁଝୁନା, ଝିଅ କହୁନାହାନ୍ତି, ଦେଖ ତତେ ଆମେ ବାହାଘର କରେଇଲୁ, ତୋ ଘରର ସମସ୍ୟାଟାକୁ ତୁ ସମାଧାନ କରିବୁ। ଯଦି ସିଏ ବୁଝାନ୍ତେ, ତାହେଲେ ଝିଅ ବି କୁହନ୍ତା, ନାଇଁ, ମୋ ବାପା ମା ତ କୌଣସି ସମସ୍ୟାରେ ମୁଣ୍ଡ ପୁରଉନାହାନ୍ତି, ମୋ ଶାଶୁଘର ସମସ୍ୟାଟାକୁ ମୁଁ ମୋ ମୁରବୀମାନଙ୍କୁ ନେଇକି ବା ମୁଁ ନିଜେ କେମିତି ଚେଷ୍ଟା କରିବି ତାର ସମସ୍ୟାର ସଲ୍ୟୁସନ ଆଣିବା ପାଇଁ।
ମତେ ହିଁ ସମାଧାନ।
ଯଦି ଏଠି ମା ବାପା ମାନେ କହିବେ ଯେ ନା ନା, ସେ ଶାଶୁ କାହିଁ ଏମିତି କହୁଛି, ତୁ ତାକୁ ବାଡ଼େଇ ଦେ, ତୁ ତାକୁ ଅଭାଷା ଭାଷା ଗାଳି କର, ସିଏ ଯଦି ତତେ ଗୋଟେ କଥା କହିଲେ ତୁ ତାକୁ ଦି ପଦ କଥା କହ, ଇଏ ହଉଛି ଆଜ୍ଞା ଘରର ସମସ୍ୟାର ମୁଖ୍ୟ ସୂତ୍ର।
ୟା ଛଡ଼ା ଆଉ ଗୋଟେ ଜିନିଷ ଦେଖାଯାଏ ଯେ ଏ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ବେଳେବେଳେ ଅପଡ଼ ହେଇଯାଏ କି ସ୍ୱାମୀ ବାପା ମାଙ୍କ କଥା ଶୁଣିବାକୁ ଚାହୁଁଥିବ, ଏପଟେ ସ୍ତ୍ରୀ ଅଭିଯୋଗ କରୁଥିବ, ବେଶୀ ବାପା ମାଙ୍କ କଥା ଶୁଣୁଛି, ମୋ କଥା ଶୁଣୁନି। ଇଏ ଦିଗରେ କେମିତି କ'ଣ ଆପଣ ସେ ଜିନିଷକୁ ଡିଲ୍ କରନ୍ତି?
ମ୍ୟାଡ଼ାମ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର କୋଶ୍ଚିନ୍ ହେଲା ଆଜିକାଲିକା ନ୍ୟୁ ଜେନେରେସନ ବିବାହ କରୁଥିବା ପୁଅମାନଙ୍କ ପାଇଁ। ଆପଣ ଦେଖନ୍ତୁ, ଆଗ କାଳରେ ପ୍ରି ୱେଡିଂ ସିଷ୍ଟମ ନଥିଲା ଯେ ମାନେ ଯେତେବେଳେ ବାହା ହଉଥିଲେ ଏକାଥରେ ବେଦୀରେ ବସୁଥିଲେ, ଚତୁର୍ଥରେ ମୁହଁ ଦେଖା ଦେଖି ହଉଥିଲେ। ଏବେ କଣ ହଉଛି, ପ୍ରି ୱେଡିଂ ଏବଂ ଯୋଉ ଆପଣଙ୍କର ହଳଦୀ ରେଶମ ଯୋଉଟା ହଉଛି, ମେହେନ୍ଦି ରେଶମ ଯୋଉ ହଉଛି ବା ରିଙ୍ଗ ସେରେମନି, ଆପଣ ରିଙ୍ଗ ସେରେମନି ଜାଣିବେ ଅଧା ବାହାଘର ହେଇଯାଉଛି।
ମେହେନ୍ଦି, ହଳଦୀ।
ମା କଥାକୁ ଯଦି ସ୍ତ୍ରୀ ଆଗରେ କହିବେ, ତାହେଲେ ସ୍ତ୍ରୀର ସମସ୍ୟା ସୃଷ୍ଟି ହବ। ଯଦି କୌଣସି ସମସ୍ୟା ତା ମୁଣ୍ଡରେ ପଶି ଯାଇଛି, ସେ ରାତିରେ ତା ସ୍ୱାମୀଟା ନିଜର ତ ତା ସ୍ୱାମୀଟିକି ସବୁ କଥା କହେ। ସେ ସ୍ୱାମୀ ଯଦି ସେଇ କଥାଟାକୁ ଧର ସିଏ କହିବ, ତମ ମା ଦେଖ ଏମିତି ଏମିତି ଘଟଣାବଳୀ ଆଜି ମତେ ସବୁ କଥା କହିଲେ, ତମ ବାପା ଦେଖ ଏଇଆ ଏଇଆ କହିଲେ, ତମ ଭଉଣୀ ଦେଖ ଏଇଆ ଏଇଆ କହିଲେ, ସେଇଠି ସ୍ୱାମୀ ଚେଷ୍ଟା କରିବ ସେଇ ରୁମ୍ ଥିରେ ସେଇଠି କେମିତି ସଲ୍ୟୁସନ କରିବ। କାରଣ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ସବୁଠୁ ପବିତ୍ର ସମ୍ପର୍କ। କାରଣ ଗୋଟେ ନାରୀ ଯେତେବେଳେ ଗୋଟେ ପରପୁରୁଷକୁ ତାର ମନ ଆଉ ଶରୀର ଦିଏ, ଆଠୁ ପବିତ୍ର ଜିନିଷ ବୋଧେ ଭଗବାନଙ୍କର ଜିନିଷ ସଂସାରରେ କିଛି ନଥାଏ। ତେଣୁ ସ୍ୱାମୀଟି ଜାଣିଛି ତା ସ୍ତ୍ରୀକି ସେ କେମିତି ବୁଝେଇବ, କୋଉ ଆଙ୍ଗେଲରେ ବୁଝେଇବ। ତେଣୁ ସେ ସବୁବେଳେ ଚେଷ୍ଟା କରିବା ଦରକାର ଅଛି ଯେ ସ୍ୱାମୀ ସ୍ତ୍ରୀଙ୍କୁ ସେ କେମିତି ସେ ରୁମ୍ ଭିତରେ ସେ ବୁଝେଇବ। ସ୍ୱାମୀ ତାର ସ୍ତ୍ରୀକୁ ବୁଝେଇଲା ପରେ କିନ୍ତୁ ସେଇ ସମସ୍ୟାଟାକୁ ଆଉ କବାଟ ଖୋଲିଲା ପରେ ଯଦି ମାକୁ ଚାର୍ଜ କରିଦିଆଯାଏ, ବାପାକୁ ଚାର୍ଜ କରିଦିଆଯାଏ, ଭଉଣୀକି ଚାର୍ଜ କରିଦିଆଯାଏ, ସେଇଠି ପାରିବାରିକ ସମସ୍ୟା ସୃଷ୍ଟି ହବ। କଣ ନା ଏଇ ତୋ ମାଇପ ଶିଖେଇଲାଠୁ ହେଇ ଆସିକି ଆମକୁ ଚାର୍ଜ କଲା। ଏଇ ହଉଛି ମ୍ୟାଡାମ ସମସ୍ୟା। ତା ସହିତ ଆଉ ଗୋଟେ ସମସ୍ୟା ହଉଛି ମ୍ୟାଡାମ, ଦେଖନ୍ତୁ, ଯଦି ଗୋଟେ ପାରିବାରିକ ପରିବାର ଅଛି ମାନେ ସମସ୍ୟା ଅଛି। ଇଏ ସମସ୍ତଙ୍କ ଘର ମାନଙ୍କରେ ଅଛି ଯେ ଆମେ ବି 100 ଘର ପରିବାର କରୁଛୁ ବୋଲି ଆମ ଘର ମାନଙ୍କରେ ସମସ୍ୟା ନାହିଁ, ସମସ୍ତଙ୍କ ଘର ମାନଙ୍କରେ ସମସ୍ୟା ଅଛି। କିନ୍ତୁ ସବୁବେଳେ ସମସ୍ୟାଟାକୁ ଖୋଲମ ଖୋଲା ଆଲୋଚନା କରିବା ଦରକାର। ବୋହୂ ବି ବସିଥିବ, ଶ୍ୱଶୁର ବସିଥିବ, ଶାଶୁ ବସିଥିବ, ପୁଅ ବସିଥିବ, ସମସ୍ୟାଟା ଯଦି ଖୋଲମ ଖୋଲା ଆଲୋଚନା ହୁଏ ତାହେଲେ ସମସ୍ୟାର ସଲ୍ୟୁସନଟା ବାହାରିଯାଏ।
ଆପଣ ଦେଖୁଥିବେ ସମସ୍ୟାର ବାଟ ସବୁ ବାହାର କରୁଥିବେ, ସବୁଠୁ ଆପଣଙ୍କ ପାଖକୁ ଅଧିକ କେସ୍ କୋଉଟା ଆସେ?
ଆମ ପାଖକୁ ଅଧିକ ବର୍ତ୍ତମାନ କେସ୍ ଆସୁଛି ଯୋଉଠି ଦେଢ଼ଶୁର ଅଳସୁଆ ଥିବ କିମ୍ବା ଯାହାର ଘର ମାନଙ୍କରେ ବିଧବା ଭାଉଜ ଥିବ। ବହୁତ କେସେସ୍ ଆସେ, ଦିଅର ମାନଙ୍କୁ ସେ ଯେମିତି ତାଙ୍କ କରାୟତ୍ତରେ ରଖିଥିବେ, ସ୍ତ୍ରୀ ମାନେ କହୁଥିବେ ତା ଭାଉଜ ସହିତ ସମ୍ପର୍କ, ଭାଉଜ ଆଜି ଭାଉଜକୁ ମାଗିଲାଠୁ ଦଉଛି ପଇସା, ଆମକୁ ଦଉନି ପଇସା, ଏମିତି କେସେସ୍ ବହୁତ ଆସେ। ଆମେ ଗୋଟେ ଜିନିଷ ସବୁବେଳେ କହୁ, ନଜରବନ୍ଦରେ ଦେଖୁ, ସେ ଘରେ ଯଦି ଭାଉଜ ଦିଅରକୁ ହାତ କରିଛି, କ'ଣ ପାଇଁ ହାତ କରିଛି? ମେ ବି ବୋଧେ ତା ସ୍ୱାମୀ ଅଳସୁଆ, ମେ ବି ବୋଧେ ତା ସ୍ୱାମୀ ମଦ୍ୟପ, ଇଆଡ଼େ ଦି ଚାରିଟା ଖଣ୍ଡେ ଛୁଆ ହେଇଥିବେ, ଆର୍ଥିକ ସମସ୍ୟା ଭିତରେ ଗତି କରୁଥିବେ, କିମ୍ବା ସେ ଘର ଭିତରେ ଭାଉଜ ହଉଛି ମୁରବୀ, ଭାଇ ହଉଛି ମୁରବୀ, ବାପା ମା ମରିଯାଇଛନ୍ତି ବା ବାପା ମରିଯାଇଛି ମା ବଞ୍ଚିଛି, ସେସବୁ କ୍ଷେତ୍ର ମାନଙ୍କରେ କ'ଣ ହୁଏ ନା ଭାଉଜ ମାନେ ଟିକେ ମୁରବିତ୍ୱ ହାସଲ କରନ୍ତି, ମାନେ ସେ ସବୁ ଜାଣିଛନ୍ତି। ସିଏ ଏମିତି ଦେଖେଇ ହେବେ ଯେ ସ୍ୱାମୀ ବିଷୟରେ ସେ ସବୁ ଜାଣିଛନ୍ତି, ସ୍ତ୍ରୀ କମ ଜାଣିଛି। ସ୍ତ୍ରୀ ଭାବିବ ମୁଁ ତ ସବୁ ଜାଣିଛି, ତୁ କ'ଣ ଜାଣିଛୁ ଅଧିକ? ମୋ ସ୍ୱାମୀ ତ ବାଇଗଣ ପୋଡ଼ା ବି ଖାଆନ୍ତି, ଭେଣ୍ଡି ପୋଡ଼ା ବି ଚକୁଡ଼ିକି ଖାଇଦିଅନ୍ତି, ତମେ କ'ଣ କହୁଛ ଭେଣ୍ଡି ପୋଡ଼ା ଖାଇବେ? ଇଏ ଏମିତି ଭିତରେ ସମସ୍ୟା ସୃଷ୍ଟି ହେଇଥାଏ। ତେଣୁ ସବୁବେଳେ ମନେ ରଖିଥିବେ ଯେ ତାର ସମସ୍ୟାର ସଲ୍ୟୁସନଟା କେମିତି କରାଯିବ। ମୋର ନେଚର ହେଉଛି ମୋ ଫୋନ୍ ସାଇଲେନ୍ସ ରହିବ, ମୁଁ 4 ଘଣ୍ଟା 5 ଘଣ୍ଟା ଗୋଟେ ପରିବାରକୁ କାଉନସିଲିଂ କରେ।
ସେମାନେ ଖୋଲିକି ସବୁ କଥା କୁହନ୍ତି?
ନିଶ୍ଚିତ ମ୍ୟାଡ଼ାମ, ଆମ ପାଖରେ ଖୋଲିକି କୁହନ୍ତି। ଆପଣ ଦେଖନ୍ତୁ, ଆଜିକାଲିକା ଯୋଉ ନ୍ୟୁ ଜେନେରେସନ ଯୋଉମାନେ ବାହା ହଉଛନ୍ତି, ସେ କ'ଣ କରୁଛନ୍ତି ନା ଚତୁର୍ଥୀ ରାତିରେ ସବୁ କଥା ହେଇଯାଉଛନ୍ତି। ଆଉ ଏମିତି ବି କେସେସ୍ କଥା ହଉଛନ୍ତି ଯେ ଆମେ ବର୍ଷ ପର୍ଯ୍ୟନ୍ତ କୌଣସି ପିଲାପିଲି ଆମେ ଆଣିବା ନାହିଁ ସଂସାରକୁ, କନସିଭ୍ କରିବା ନାହିଁ, କାରଣ ଆମ ଲାଇଫଟାକୁ ଟିକେ ଏନ୍ଜୟ କରିବା। ଏ କ୍ଷେତ୍ରରେ ମଧ୍ୟ ପାରିବାରିକ ସମସ୍ୟା ସୃଷ୍ଟି ହୁଏ। କାରଣ ଯେତେବେଳେ ସ୍ୱାମୀଟି ଚାହୁଁଥିବ କି ଜେଜେବାପା ଜେଜେବାପା ମା ଚାହୁଁଥିବେ ଯେ ବିବାହର ଅର୍ଥ କ'ଣ? ବଂଶବୃଦ୍ଧି। ବିବାହର ଅର୍ଥ ମାନେ ହିଁ ବଂଶବୃଦ୍ଧି। ଜେଜେବା ଜେଜେ ବାପା ମାନେ ଚାହୁଁଥିବେ ବା ସେ ପରିବାର ଚାହୁଁଥିବ ଗୋଟେ ଉତ୍ତରାଧିକାରୀ କେମିତି ଏ ସଂସାରକୁ ଆସୁ, ଏ ଘରଟା ଯେମିତି ଆମେ ଟିକେ ତା ସହିତ ଖେଳୁ। ଏମାନେ କିନ୍ତୁ ଚିନ୍ତା କରିଥିବେ, ନାଇଁ ନା, ଆମ ଲାଇଫଟାକୁ ଆମେ ଏନ୍ଜୟ କରିବା। ୟା ଭିତରେ ମଧ୍ୟ ପାରିବାରିକ ସମସ୍ୟା ସୃଷ୍ଟି ହେଇଯାଇଥାଏ।
ଯେତେବେଳେ ଆପଣ ଲୋକମାନଙ୍କୁ ବୁଝାନ୍ତି ସବୁ ବିଷୟରେ, ଯେଉଁ ପାରିବାରିକ ସମସ୍ୟା ନେଇକି ଆସନ୍ତି, ସେମାନେ କଥାକୁ ଗ୍ରହଣ କରି ଘର ସଜାଡ଼ି ହୋଇଛି ଏମିତି?
ବହୁତ ମ୍ୟାଡ଼ାମ ହେଇଛି। ମୋର କ୍ୟାରିୟର 2015ରୁ ଆରମ୍ଭ ହେଇଛି। 15 ଭିତରେ ଆଜ୍ଞା ମ୍ୟାଡ଼ାମ, ମୁଁ ବହୁତ କେସେସ୍ ମୋ ଲାଇଫରେ ଆସିଛି। ଏମିତିକି ଆମେ ଲୋକଙ୍କୁ ଚିହ୍ନି ପାରୁନାହୁଁ, ଲୋକ କିନ୍ତୁ ଆମ ପାଟିର ଭର୍ସନ, ମୋ ପାଟିର ଆବାଜ ଶୁଣିକି ଲୋକମାନେ ଆମ ପାଖକୁ ବହୁତ ଲୋକ ଆସିଛନ୍ତି। ସାର୍, ଆମ କେସ୍ 2016 ମସିହାରେ ଫଇସଲା ହେଇଥିଲା, ଆପଣ ସେ କେସ୍ ଏମିତି ଫାଇନାଲ କରିଥିଲେ। ମୋ ଲାଇଫ ଜୀବନରେ ବୋଧେ ଏମିତି କେସ୍ ହେଇନି ଯେ ଗୋଟେ ରାଉରକେଲାର ଗୋଟେ ଝିଅଟି ଏବଂ ଝାରସୁଗୁଡ଼ାର ପୁଅଟି, ତାଙ୍କ ଜୀବନରେ ସେମାନେ 7 ବର୍ଷର ଝିଅଟି ହେଇଥିଲା କିନ୍ତୁ ବାହା ହେଇନଥିଲେ। ଇଏ ଆକ୍ଚୁଆଲି ଏ ଝିଅଟି ହେଉଛି ଇଲିଗାଲ କାମରେ ଲିପ୍ତ ରହିଥାଏ। ଇଏ ପୁଅଟି ତା ସହିତ ଦେଖା ହେଇଥିଲା, ଦେଖା ଆଉ ଦୁଇ ଜଣଙ୍କର ରିଲେସନସିପ୍ ଥିଲା। ହେଲା ଭିତରେ ପିଲାଟି କନସିଭ୍ କରିଯାଇଥିଲା। ଏ ଝିଅ ସେତେବେଳେ ତାକୁ କହିଲା ଯେ ଇଏ ପିଲା ହଉଛି ତୋର। ଯାହା ହଉ, ସେ ପିଲାର ବି, ସେ ଯୋଉ ପୁଅଟାର ବି ବଡ଼ପଣ, ସେ ତାକୁ ଗ୍ରହଣ କରିନେଇଥିଲା। କିନ୍ତୁ 7 ବର୍ଷର ଝିଅ ହେଲାଣି, ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢୁଥିଲା। ଇଏ ମଧ୍ୟ ପୁଅ ସରକାରୀ ଚାକିରି କରିଥିଲା। ଇଏ ପୁଅ ସମସ୍ତ ଖର୍ଚ୍ଚ ଦିଏ। ଇଏ ପୁଅ ମଧ୍ୟ ବାପା ମାର ଗୋଟିଏ ବୋଲି ପୁଅ। ବାପା ଟିକେ ଏକ୍ସପାୟାର୍ଡ କରିଯାଇଥାଏ, ବିଧବା ମା, ଭଉଣୀ ତିନି ଜଣ। ଆମେ ତାକୁ କାଉନସିଲିଂ ପାଞ୍ଚ ଥର କରିଛି। ପାଞ୍ଚ ଥର କାଉନସିଲିଂରେ କେସ୍ ସକ୍ସେସ୍ ହେଲା। ବର୍ତ୍ତମାନ ସେ ଝିଅ ଶାଶୁଘରେ ଅଛି। ଆପଣ ଜାଣି ରଖନ୍ତୁ ଯେ ସିଏ ମଧ୍ୟ ଆସିକି ପୁରୀ ଜଗନ୍ନାଥ ମନ୍ଦିରରେ ଜାତି ହେଲେ 7 ବର୍ଷ ପରେ, ମହୋଦଧିରେ ସମୁଦ୍ରରେ ସ୍ନାନ କଲେ ଏବଂ ତା ସହିତ ସ୍ଥାନୀୟ ଗୋଟେ ମନ୍ଦିରରେ ବିବାହ କଲେ। ଝିଅ ଘରେ ଥିଲା, ଝିଅକୁ ନେଇନଥିଲେ ନା ପିଲା ଯଦି ଥିବେ ଘରେ, ପିଲା ଥିଲା ବେଦୀରେ ବସନ୍ତି ନାହିଁ, ଯାହା ଆମ ହିନ୍ଦୁ ଟ୍ରାଡିସନରେ ଅଛି। କିନ୍ତୁ ଯାହା ହଉ, ସେଠିକି ନେଇକି ଯାଇଥିଲେ। ନେଲା ପରେ ସେ ବର୍ତ୍ତମାନ ବିବାହ ବନ୍ଧନ ବାନ୍ଧି ଭଲ ସଂସାର କରୁଛନ୍ତି।
ଆପଣ ଓଡ଼ିଶାରେ ଏବେ ପ୍ରଥମ ଥର ପାଇଁ ନିଶା ନିବାରଣ କେନ୍ଦ୍ର କରିଛନ୍ତି ଶିଶୁମାନଙ୍କ ପାଇଁ, ଯେଉଁମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି। କେମିତି ଆଇଡ଼ିଆ ଆସିଲା ଆଉ କେମିତି ଜର୍ଣ୍ଣିଟା ଆପଣଙ୍କର ଆରମ୍ଭ ହେଲା?
ମୁଁ ଆକ୍ଚୁଆଲି କଟକ ଜିଲ୍ଲାରେ ଶିଶୁ ଶ୍ରମିକ ଓ ବାଲ୍ୟ ବିବାହ ଉପରେ କାମ କରୁଛି। ଆପଣଙ୍କର ୟାର ଭିତରେ ଆମେ ଚିନ୍ତା କରିଥିଲୁ ଓଡ଼ିଶାରେ କିଛି ଗୋଟେ ନିଆରା କରିବୁ। ଆମେ ଚିନ୍ତା କଲୁ ଯେ ଓଡ଼ିଶାରେ ବର୍ତ୍ତମାନ ଛୋଟ ଛୁଆମାନେ ବହୁତ ନିଶାଡ଼ି ହେଇଗଲେଣି। ଯୋଉ ନିଶା ଖାଇକି ଆପଣ ଜାଣିଥିବେ ମ୍ୟାଡ଼ାମ, ଆପଣଙ୍କର ଏଇ ଭୁବନେଶ୍ୱର ରାଜଧାନୀରେ ବହୁତ ବସ୍ତିରେ ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି। ସେ କ୍ରାଇମରେ ମଧ୍ୟ ଭାଗିଦାର ହେଉଛନ୍ତି ନାବାଳକ ଶିଶୁ। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଯେ ଏଇ ନାବାଳକ ଶିଶୁମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବୁ କେମିତି ଏବଂ ତାଙ୍କୁ କେମିତି ରୋଜଗାରକ୍ଷମ କରାଇବୁ, ଯାହା ପରିବର୍ତ୍ତନ Adolescence De Addiction and Rehabilitation Centre, ପରିବର୍ତ୍ତନ କିଶୋର ନିଶାମୁକ୍ତି ଓ ପୁନର୍ବାସ କେନ୍ଦ୍ର, ଚୌଦ୍ୱାର, କଟକ। ଏଇ ସେଣ୍ଟରଟି ଚୌଦ୍ୱାରରେ ଖୋଲା ହେଲା, କଟକ ଜିଲ୍ଲା ଚୌଦ୍ୱାର ପ୍ରଶାସନରେ ଖୋଲା ହେଲା। ଖୋଲା ହେଲା ଭିତରେ କ'ଣ ହେଲା ନା, ପିଲାଟିକୁ ପ୍ରଥମେ ଆମେ ନିଶା ଯୋଉ ପିଲାଟି ନିଶା ପିଲା ଥିବେ ତାଙ୍କୁ ଆମେ ଆଣିବୁ, ନିଶାମୁକ୍ତ କରେଇବୁ ଏବଂ ତା ସହିତ ସେମାନଙ୍କୁ ସ୍ପିରିଚୁଆଲ ଜ୍ଞାନ ଦିଆଯିବ। ସ୍ପିରିଚୁଆଲ ଜ୍ଞାନ ଦିଆ ସାରିଲା ପରେ ସେମାନଙ୍କୁ କେମିତି ଗ୍ୟାରେଣ୍ଟି ଏଜୁକେସନ ଦିଆଯିବ ଏବଂ ତା ସହିତ ତାଙ୍କୁ ନାଚ, ଗୀତ ଏବଂ ହସ୍ତଶିଳ୍ପରେ ସାମିଲ କରାଯିବ ଓ 17 ବର୍ଷ ପରେ ଆମେ ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଇକି ରୋଜଗାରକ୍ଷମ କରିବା ସହିତ ଏକ ସୁସ୍ଥ ଯୁବକ, ରୋଜଗାରକ୍ଷମ ଯୁବକ ସୋସାଇଟିକି ଆସିବା ସହିତ ଏକ ସୁସ୍ଥ ସମାଜ ଗଠନ ହେବ କିପରି, ତାହା ଆମର ଏକ ପ୍ରୟାସ। ବର୍ତ୍ତମାନ ଆମ ପାଖରେ 42 ଜଣ କୁନି କୁନି ନାବାଳକ ଛୁଆ ଆମ ପାଖରେ ଅଛନ୍ତି।
ସେ କାହାର ବାପା ମା ନାହାନ୍ତି, କାହାର ବାପା ଅଛନ୍ତି ମା ନାହାନ୍ତି, କାହାର ମା ଅଛି ବାପା ନାହାନ୍ତି। ଏବଂ ଯେଉଁ ପିଲାମାନଙ୍କର ବାପା ମା ନାହାନ୍ତି, ତାଙ୍କର ଜଣେ ଯିଏ ବି ପରିବାର ସଦସ୍ୟ ଆମକୁ କନସେଣ୍ଟ ଦେଲେ ଆମେ ସେ ପିଲାଟିକୁ ଆମ ପାଖରେ ରଖୁଛୁ। ଆମର ଦୁଇ ବନ୍ଧୁ ଡକ୍ଟର ଆସୁଛନ୍ତି, ତାଙ୍କୁ ନିଶାମୁକ୍ତ ପ୍ରଥମେ କରାଯାଉଛି। ତାପରେ ଆମର ଇସ୍କନ ରେ ଯେଉଁ ଇସ୍କନ ବାବା ଯେଉଁମାନେ ଅଛନ୍ତି ମୁଖ୍ୟ, ସେମାନେ ଆସୁଛନ୍ତି, ବ୍ରହ୍ମକୁମାରୀ ଆସୁଛନ୍ତି ଏବଂ ରାମକୃଷ୍ଣ ମିଶନରୁ ମଧ୍ୟ ଆଧ୍ୟାତ୍ମିକ ଯୋଗଗୁରୁମାନେ ଆସୁଛନ୍ତି, ଯେଉଁମାନେ କି ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦେଉଛନ୍ତି। ତା ସହିତ ତାଙ୍କୁ ଆମେ ଚେଷ୍ଟା କରୁଛୁ କେମିତି ବିଦ୍ୟାଳୟକୁ ଯିବେ, ପୁଣି ପାଠ ପଢ଼ିବେ ସେ ବନ୍ଦ। କାରଣ ଆମ ପାଖକୁ ଯେଉଁ ପିଲାମାନେ ଆସନ୍ତି, 2.5 ବର୍ଷ, 3 ବର୍ଷ, କିଏ ଟୋଟାଲ ପାଠ ପଢ଼ି ନାହିଁ, ଏମିତି ପିଲା ମଧ୍ୟ ଆସନ୍ତି। ଆପଣ ଜାଣିକି ମ୍ୟାଡ଼ାମ ଖୁସି ହେବେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହୁଛି, ବର୍ତ୍ତମାନ ଆମର 42 ପିଲାରୁ ବର୍ତ୍ତମାନ 38 ପିଲା ବର୍ତ୍ତମାନ ଶିକ୍ଷାଦାନ କରୁଛନ୍ତି। ସେମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ନାଚ ଗୀତରେ ମଧ୍ୟ ସାମିଲ ହେଉଛନ୍ତି ଏବଂ ବିଜ୍ଞାନ ମେଳାରେ ସାମିଲ ହେଉଛନ୍ତି, ନିପୁଣ ଓଡ଼ିଶାରେ ସାମିଲ ହେଉଛନ୍ତି। ଏବଂ ତା ସହିତ ଆମେ ଟିଚର ଦେଇପାରୁନୁ, କାରଣ ସରକାର ଅନୁଦାନ କୌଣସି ନାହିଁ ଆମ ପାଖରେ। ଆମେ ଦାତାମାନଙ୍କଠୁ ମାଗି ଯାଚିକି ମଧ୍ୟ ସେ ଅନୁଷ୍ଠାନଟିକି ଚଲାଉଛୁ। ଏବଂ ସେ ପିଲାମାନେ ପ୍ରଫେସନାଲ ଡ୍ୟାନ୍ସର, ୟୁଟ୍ୟୁବ ଦେଖିକି ଏତେ ସୁନ୍ଦର ନାଚୁଛନ୍ତି, ଆପଣ ଜାଣିବେ ଯେ ଏମାନେ ବୋଧେ କେଉଁ ଡ୍ୟାନ୍ସ ଟିଚରଠୁ ଏଗୁଡ଼ା ସବୁ ଶିଖିଛନ୍ତି, ତାଲିମ ନେଇଛନ୍ତି। କିନ୍ତୁ କୌଣସି ଡ୍ୟାନ୍ସ ଟିଚର ତାଲିମ ନେଇନାହାନ୍ତି, ୟୁଟ୍ୟୁବ ଦେଖିକି ସେ ପିଲାମାନେ ନାଚୁଛନ୍ତି। ତା ସହିତ ପିଲାମାନଙ୍କର ହସ୍ତଶିଳ୍ପ ତିଆରି କରୁଛୁ। କ'ଣ ନା ପିଲାମାନେ ଯେଉଁ ପେଟି ହଉ, ବିଭିନ୍ନ ଯେଉଁ ବର୍ଜ୍ୟବସ୍ତୁ, ଯେଉଁଗୁଡ଼ାକ ଖରାପ ଜିନିଷ, ସେ ବର୍ଜ୍ୟବସ୍ତୁରୁ ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର ଜଗନ୍ନାଥ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ଫୁଲ ତିଆରି କରୁଛନ୍ତି, ଯେଉଁଗୁଡ଼ା କି ଆମେ ଗୋଟେ ଷ୍ଟଲ୍ କରିଛୁ ମାର୍କେଟିଂ କରିବା ପାଇଁ, ଯେଉଁଠି ଆମେ ଗୋଟେ ଗୋଟେ ଷ୍ଟଲ୍ ପକାଉଛୁ ବିଭିନ୍ନ ପ୍ରକାର ମେଳାରେ। ସେ ଯେଉଁଠି ଯାହା ବି ରୋଜଗାର ହେଉଛି, 1000 ହଉ, 2000 ହଉ, 1500 ହଉ, 3000 ହଉ, ସେଇ ପଇସାଟିକି କ'ଣ କରୁଛୁ ଆମେ ଆଣିକି ଯେଉଁ ପିଲାମାନେ ହସ୍ତଶିଳ୍ପ କାମରେ ଆମ ସହିତ ଏନଗେଜ୍ ଅଛନ୍ତି, ତାଙ୍କର ଗୋଟେ ଗୋଟେ ଆକାଉଣ୍ଟ ଖୋଲାଯାଉଛି। 100 ଟଙ୍କା, 200 ଟଙ୍କାଟି ହଉନା କାହିଁକି, ତାଙ୍କ ଆକାଉଣ୍ଟରେ ଭର୍ତ୍ତି କରାଯାଉଛି। ସେଇ ଯଦି ପିଲାମାନଙ୍କୁ ତାପରେ କ'ଣ କରାଯାଉଛି ନା, ଆମେ 17 ବର୍ଷ ପରେ ଆମେ ଚେଷ୍ଟା କରୁଛୁ, ଯଦି ପିଲାଟି ମାଟ୍ରିକ ଆଟଲିଷ୍ଟ ପାସ୍ କରିଯାଉଛି ବା ପଢ଼ି ଦେଉଛି, ତାହେଲେ ଆମେ ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟରେ ଟ୍ରେନିଂ ଦେଇକି ରୋଜଗାରକ୍ଷମ କେମିତି କରିବୁ। କାହାକୁ ମେଲ୍ ନର୍ସିଂ, କାହାକୁ ITI, କାହାକୁ ହୋଟେଲ ମ୍ୟାନେଜମେଣ୍ଟ, ଏସବୁ କ୍ଷେତ୍ରରେ ତାଙ୍କୁ ଯଦି ଭର୍ତ୍ତି କରିଦିଆଯାଏ, ତାହେଲେ ସେ ପିଲାଟି ରୋଜଗାରକ୍ଷମ ହେଲା, ନିଶାଡ଼ିଙ୍କ ସଂଖ୍ୟା ସମାଜରୁ କମିଲା ଏବଂ ତା ସହିତ ତାର ଯେଉଁ ପାରିବାରିକ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିଲା, ତ ତାର ଆର୍ଥିକ ପରିସ୍ଥିତି ମଧ୍ୟ ସୁଧାର ହେବ ଏବଂ ସୁସ୍ଥ ସମାଜ ଗଠନ ହେବ ଏବଂ ସୁସ୍ଥ ଯୁବକ ମଧ୍ୟ ସୋସାଇଟିକି ଯାଇପାରିବ। ଏକ ଭିନ୍ନ ଚିନ୍ତାଧାରା ମ୍ୟାଡ଼ାମ ଆରମ୍ଭ କରିଛୁ। ସେ ଅନୁଷ୍ଠାନଟି ମଧ୍ୟ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି ଆଉ ବହୁତ ଭଲରେ ଚାଲିଛି। ଆଉ ଏବେ ମଧ୍ୟ ଆମେ ଗୋଟେ ବୈଦ୍ୟୁତିକ ନ୍ୟୁଜ୍ ଚ୍ୟାନେଲରୁ ମଧ୍ୟ 38 ପିଲା ଆମର ଡ୍ରପ୍ ଆଉଟ୍ ପିଲା ପାସ୍ ହେଇଛନ୍ତି ବୋଲି, ସ୍କୁଲରେ ପଢ଼ୁଛନ୍ତି ବୋଲି ଆମକୁ ମଧ୍ୟ ଆୱାର୍ଡ଼ ଗୋଟେ ମିଳିଲା। ଆଉ ତେଣୁ ଏଇସବୁ ପରିସ୍ଥିତି ଭିତରେ ଚାଲିଛି। ଆମେ ଚାହୁଁଛୁ, ରାଜ୍ୟ ସରକାର ଲୋକଙ୍କର ସରକାର, ତେଣୁ ଏ ସରକାର ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଯଦି ଆମକୁ ଗୋଟେ ଜାଗା ଦିଆଯାଏ, ସରକାରଙ୍କ ବ୍ୟବସ୍ଥା ଭିତରକୁ ଆମକୁ ରଖାଯାଏ, ତାହେଲେ ଆମେ ଆହୁରି ଅନେକ ପିଲାଙ୍କୁ ରଖିବୁ, ଅନେକ ପିଲାଙ୍କୁ ସୁଧାର କରିକି ସୋସାଇଟିକି ଛାଡ଼ିପାରିବୁ।
ନିଶ୍ଚୟ। ଆପଣ କହୁଥିଲେ ଯେ ବାଲ୍ୟ ବିବାହ ଉପରେ ଆପଣ କାମ କରୁଛନ୍ତି। କେମିତି କ'ଣ କାମ କରୁଛନ୍ତି? ବାଲ୍ୟ ବିବାହ କ'ଣ ଏବେ ବି ଚାଲିଛି?
ବାଲ୍ୟ ବିବାହ ଏବେ ବି ଚାଲିଛି ଏବଂ କଟକ ଜିଲ୍ଲା ଭଳିଆ ଜିଲ୍ଲାରେ ମଧ୍ୟ ଚାଲିଛି। ଆମେ ଯେତେବେଳେ ଯାଉଛୁ, ସରକାରଙ୍କର ବ୍ୟବସ୍ଥା ଅଛି ଯେ ବାଲ୍ୟ ବିବାହ ହବା ପୂର୍ବରୁ ଆପଣ ବନ୍ଦ କରନ୍ତୁ। କାରଣ କ'ଣ ନା ଗୋଟେ ଗରିବ ଲୋକଟି ତାର ବହୁତ ଅର୍ଥ ଭୋଜି ଭାତ, ବାହାଘରେ ବ୍ରାହ୍ମଣକୁ ବିଦାକିରେ ସାରି ଦେଇଥାଏ। ତେଣୁ ଆମେ ଚେଷ୍ଟା କରୁଛୁ ସବୁବେଳେ ବାଲ୍ୟ ବିବାହ ହେବା ପୂର୍ବରୁ ଆମେ କେମିତି ବନ୍ଦ କରିବୁ। କିନ୍ତୁ ଯଦି ବି ଆମ ଗୋଚରକୁ ନ ଆସିଥାଏ, ବାଲ୍ୟ ବିବାହ ହେଉଥାଏ, ଆମେ ଯାଇ ପହଞ୍ଚୁ। ଆମେ ବାରମ୍ବାର ପୁଅ ପକ୍ଷ, ବର ପକ୍ଷକୁ, କନ୍ୟା ପକ୍ଷକୁ ବୁଝେଇଥାଉ ଯେ ଆପଣମାନେ ବାହାଘରକୁ ବନ୍ଦ କରନ୍ତୁ, କାରଣ ବିଜ୍ଞାନ ବହୁତ ଡେଭଲପ୍ କଲାଣି। ଆମେ ମଧ୍ୟ ଆୱାରନେସ୍ ବି କରୁଛୁ। ଏଇ ଜିନିଷ ଉପରେ ମଧ୍ୟ ଆୱାରନେସ୍ ବାଲ୍ୟ ବିବାହ ଉପରେ ଚାଲିଛି ଯେ ବିଜ୍ଞାନ ବହୁତ ଡେଭଲପ୍ ହେଲାଣି। ଗୋଟେ ଯଦି ନାବାଳିକା ମାତୃତ୍ୱ ଲାଭ କରେ, ନିଶ୍ଚିତ ସେ ଦିବ୍ୟାଙ୍ଗ ଛୁଆକୁ ଜନ୍ମ ଦବ, କାରଣ ସେ ଗ୍ରୋଥ ହେଇନଥାଏ। ଗୋଟେ ମା ଯେତେବେଳେ ଗୋଟେ ନାବାଳିକା ଗର୍ଭଧାରଣ କରିବ, ତେଣୁ ସେ ନିଶ୍ଚିତ ଗୋଟେ ବିକଳାଙ୍ଗ ପିଲାକୁ ଜନ୍ମ ଦବ ବା ଅପପୁଷ୍ଟି ପୋଷଣରେ ସେ ପିଲାଟି ଶିକାର ହେବ, ମା ବି ଶିକାର ହେବ। ଏବଂ ଏହାଦ୍ୱାରା କ'ଣ ହେବ ନା ମାର ମୃତ୍ୟୁ ହେବାର ମଧ୍ୟ ବହୁତ ଆଶଙ୍କା ଥାଏ ଏବଂ ଶିଶୁର ମୃତ୍ୟୁ ହେବାର ମଧ୍ୟ ବହୁତ ଆଶଙ୍କା ଥାଏ। ଯଦି ଏକଥାକୁ ନ ମାନିବେ, ତାହେଲେ ଆଇନଗତ ବିଧି ବ୍ୟବସ୍ଥା ମଧ୍ୟରେ ବର ଉପରେ କେସ୍ ହେବା ସହିତ, ପୋକ୍ସୋ ଆକ୍ଟରେ କେସ୍ ହେବା ସହିତ କନ୍ୟା ପିତାମାତା ମଧ୍ୟ ବନ୍ଧା ହେବେ ଏବଂ ତା ସହିତ ଯେଉଁ ଝିଅଟିକି ବିବାହ କରୁଥିବେ, ତାକୁ ମଧ୍ୟ ଆପଣଙ୍କ ପାଖକୁ ନ ଛଡ଼ା ଯାଇକି ତାଙ୍କୁ ସେଲ୍ଟରରେ ରଖାଯିବ 18 ବର୍ଷ ପର୍ଯ୍ୟନ୍ତ। ତେଣୁ ଆପଣମାନେ ବର୍ତ୍ତମାନ ବହୁତ କଠୋର ଦଣ୍ଡବିଧାନର ବ୍ୟବସ୍ଥା ହେଲାଣି ଆଇନଗତ ବିଧି ବ୍ୟବସ୍ଥାରେ। ତେଣୁ ଆପଣମାନଙ୍କୁ ଏଇ ସରକାର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ସଚେତନ କରାଉଛୁ ଯେ ଦଣ୍ଡବିଧାନରୁ ଦୂରେଇ ରୁହନ୍ତୁ।
ଆପଣ ଜଣେ ସମାଜସେବୀ ଏବଂ କୁହାଯାଏ ମାନବ ସେବା ହିଁ ମାଧବ ସେବା, କିନ୍ତୁ ଆଜିକ ଦିନରେ ଅନେକ ଏମିତି ସମାଜ ସେବା ନାଁରେ ଅନେକ କିଛି କାମ କରୁଛନ୍ତି, କିନ୍ତୁ ନାଁକୁ ମାତ୍ର ଆଉ ଶେଷରେ ଲୋକଙ୍କୁ ବଦନାମ ସହିବାକୁ ପଡୁଛି ଆଉ ନିଜେ ବି ବଦନାମ ହେଉଛନ୍ତି। ସେ ସମୟ ସେ ଜାଗାରେ କ'ଣ କହିବେ, ଯେଉଁମାନେ ସମାଜ ସେବା ନାଁରେ କେବଳ ଲୋକଙ୍କୁ ଠକୁଛନ୍ତି?
ଦେଖନ୍ତୁ, ମୁଁ ରାଜ୍ୟ ସମାଜସେବୀ ମହାସଂଘର ମହାସଚିବ ଅଛି ବର୍ତ୍ତମାନ ଓଡ଼ିଶାରେ। ତେଣୁ ଆମେ ବହୁତ କ୍ଷେତ୍ରରେ ଦେଖୁଛୁ ଯେ କିଛି ମହିଳା ସମାଜସେବୀ, ପୁରୁଷ ସମାଜସେବୀ ଅଛନ୍ତି, ଯେଉଁମାନେ କି ସମାଜ ସେବାକୁ ବାହାନା କରି ଆଇନଟାକୁ ହାତକୁ ନେଉଛନ୍ତି ଏବଂ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ତାଙ୍କୁ ସଚେତନ କରାଇ ଦେଉଛୁ ଏବଂ ଉପଦେଶ ମଧ୍ୟ ଦେଉଛୁ ଯେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଯେଉଁ ଶାଶୁ ଘରମାନଙ୍କରେ ବୋହୂମାନଙ୍କୁ ବହୁତ କ୍ଷେତ୍ରରେ ଫ୍ୟାମିଲି କାଉନସିଲର ନାମଧାରୀ ବହୁତ ମହିଳା ସମାଜସେବୀ ନେଇକି ବସଉଛନ୍ତି। ତାଙ୍କଠୁ କିଛି ପଇସା ମଧ୍ୟ ପକଉଛନ୍ତି। ପଇସା ନେଇକି ତାଙ୍କୁ କହୁଛନ୍ତି, ଆମେ ଜବରଦସ୍ତିଆ ତୁମକୁ ନେଇକି ତୁମ ଶାଶୁ ଘରେ ପୁରେଇ ଦେବୁ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ମାନ୍ୟବର ଅଦାଲତ ହେଉଛନ୍ତି ଆମର ଯୋଉଟା ନ୍ୟାୟମୂର୍ତ୍ତି, ଯାହାକୁ ଆମେ ସମସ୍ତେ ଭରସା କରୁ ଏବଂ ସମସ୍ତେ ସମ୍ମାନ ଦଉ। ମାନ୍ୟବର ଅଦାଲତରେ ଯେତେବେଳେ କେସ୍ ଚାଲୁଥାଏ, ସେତେବେଳେ ରାଜ୍ୟ ସରକାରଙ୍କର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ ହସ୍ତକ୍ଷେପ କରିବା ପାଇଁ, ପୋଲିସ ପ୍ରଶାସନର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ ହସ୍ତକ୍ଷେପ କରିବା ପାଇଁ ଏବଂ ସାଧାରଣ ଲୋକର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ ହସ୍ତକ୍ଷେପ କରିବା ପାଇଁ। ତାହେଲେ ଆପଣମାନେ କୋଉ ଆଧାରରେ ଯେତେବେଳେ 498 କେସ୍ ଚାଲୁଥିବ, ତାହେଲେ ଆପଣମାନେ କୋଉ ଆଧାରରେ ନେଇକି ଗୋଟେ ମିଛ ପ୍ରତିଶ୍ରୁତି ଦେଇ ବା ମିଥ୍ୟା ପ୍ରତିଶ୍ରୁତି ଦେଇ ଗୋଟେ ନାରୀକି ନେଇକି ତାର ଶାଶୁଘର ଦୁଆର ମୁହଁରେ ବସଉଛନ୍ତି? ଏହା କ୍ଷେତ୍ରରେ ଗୋଟେ ଲ ଆଣ୍ଡ ଅର୍ଡର ମଧ୍ୟ ସିଚୁଏସନ କ୍ରିଏଟ୍ ହେଇଥାଇପାରେ। ତେଣୁ ଆପଣମାନେ ସେ ସବୁ ସମସ୍ୟା ବା ଏଇ ସମାଧାନ ଯେଉଁ କରିବା ପାଇଁ ଚିନ୍ତା କରୁଛନ୍ତି, ସେଥିରୁ ଆପଣ ନିବୃତ୍ତ ରୁହନ୍ତୁ ଏବଂ ସମାଜ ସେବା କରନ୍ତୁ, ସମାଜ ସେବା କରନ୍ତୁ। କାରଣ ଯେତେବେଳେ ଗୋଟେ ତମେ ସେବା କରୁଛ, ତାହା ନିଶ୍ଚିତ ବାସିବ ଏବଂ କୋଉଠି ବି ସ୍ୱୟଂ ଅଦୃଶ୍ୟ ଶକ୍ତି ଭଗବାନ ଅଛନ୍ତି, ତୁମ CCR ବା ଚରିତ୍ର ପଞ୍ଜିକା ଲେଖୁଛନ୍ତି। ତେଣୁ ଭଗବାନଙ୍କୁ ଡର ଏବଂ ଆଇନଗତ ବିଧି ବ୍ୟବସ୍ଥାକୁ ଡର ଏବଂ ସମାଜରେ ସମାଜ ସେବା କର, ଅସାମାଜିକ କାର୍ଯ୍ୟରେ ଲିପ୍ତ ରୁହ ନାହିଁ।
ବର୍ତ୍ତମାନର ଘଟଣାକୁ ଟିକେ ଯିବା, କାହିଁକିନା ଆପଣ ଦେଖିବେ ଦୁଷ୍କର୍ମ ହେଲା, କାହାକୁ ଆପ୍ରୋଚ୍ କଲା ଭଳିଆ କଥାବାର୍ତ୍ତା କରିକି ବି ଅନେକ ଘଟଣା ଘଟୁଛି। ଯେମିତିକି ଆପଣ ଦେଖିବେ FM କଲେଜରେ ଘଟଣା ଘଟିଲା, ଆଉ ରିସେଣ୍ଟଲି ତ ଏମିତି ଦୁଷ୍କର୍ମ ମାମଲା ସାମ୍ନାକୁ ଆସୁଛି। ତ ପ୍ରକୃତରେ କାରଣ କ'ଣ? ମାନେ ଲୋକଙ୍କର ମାନସିକତା ଏତେ, ଆପଣ ଜଣେ ସାଇକୋଲୋଜିଷ୍ଟ, ତ ଆପଣ ଲୋକଙ୍କ ମାନସିକତା ଏମିତି କ'ଣ ହେଇଯାଉଛି ଯେ ଲୋକ ଏ ଦିଗରେ ପଥଭ୍ରଷ୍ଟ ହେଇଯାଉଛନ୍ତି?
ଆତ୍ମହତ୍ୟା ହେଉଛି ମହାପାପ, ଯାହା ପୌରାଣିକରେ ବି ଲେଖା ହେଇଛି ଏବଂ ଯାହା ଆମେ ମାନେ ବାପା ମାଙ୍କଠୁ ମଧ୍ୟ ଶୁଣୁଛୁ। ଆତ୍ମହତ୍ୟା ଜଣେ କରିବ କାହିଁକି? ଯିଏ କାପୁରୁଷ, ଯାହାର ମାନେ ଯିଏ ଷ୍ଟ୍ରଙ୍ଗ ନାହିଁ, ଯିଏ ସମାଜକୁ ସାମ୍ନା କରିପାରିବନି, ସେଇଭଳିଆ ବ୍ୟକ୍ତି ଆତ୍ମହତ୍ୟା କରେ। ମୋ ସ୍ତ୍ରୀ ଯଦି ମତେ ପଚାରିଲାନି, ମୋ ସ୍ତ୍ରୀ ଯଦି ମତେ ଛାଡ଼ିକି ପଳେଇଲା, ମୋ ସ୍ତ୍ରୀ ଯଦି ମତେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲା, ମୋ ଘରେ ଯଦି ପାରିବାରିକ ସମସ୍ୟା ହେଲା, ତାହେଲେ ମୁଁ ଚାକିରି ଛାଡ଼ିଦେବି, ମୁଁ ଆତ୍ମହତ୍ୟା କରିଦେବି। ଏଇଟା ଗୋଟେ କ'ଣ ସମସ୍ୟାର ସମାଧାନ? ଆପଣ କୁହନ୍ତୁ, ଯଦି ଆପଣ ଆପଣଙ୍କ ଜୀବନଟାକୁ ନଷ୍ଟ କରିଦେଲେ ଆତ୍ମାହୁତି ଦେଇ ବା ଆତ୍ମହତ୍ୟା କରି, ସୁଇସାଇଡ୍ କରି, ତାହେଲେ କ୍ଷତି କାହାର ହେଲା?
ଏତି ହେଲା ଆପଣଙ୍କର ବାପା ମାଙ୍କର, ଯିଏ ଛୋଟବେଳୁ ବଡ଼ କରିଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ସେ ବହୁତ କିଛି ଆଶା ରଖିଛନ୍ତି। ମୋ ଝିଅଟି ବଡ଼ ହେଲେ ଅମକ ହବ, ମୋ ପୁଅଟି ବଡ଼ ହେଲେ ଅମକ ହବ। ତାହେଲେ ଯଦି ଗୋଟେ ପ୍ରେମ ବାହାନାରେ ହଉ ବା କୌଣସି ସମସ୍ୟାର ସମାଧାନ ପାଇଁ ହଉ, ଯଦି ଆମେ ଆତ୍ମହତ୍ୟା କରିବା, ତାହେଲେ ଇଏ ସମାଧାନର ବାଟ କସ୍ମିନ କାଳେ ନୁହଁ। ରହିଲା ଦୁଷ୍କର୍ମ କଥା, ଯୋଉ ସମସ୍ୟା ମ୍ୟାଡ଼ାମ ଆପଣ ଉତ୍ଥାପନ କଲେ, ଆମେ ହେଲେ ଜଗନ୍ନାଥ ଦେଶର ଲୋକ, ସଂସ୍କୃତି ସମ୍ପନ୍ନ ରାଜ୍ୟ, ଜଗନ୍ନାଥ ନୀତି ନିୟମକୁ ଏବଂ ମା ବିରଜାଙ୍କ ନୀତି ନିୟମକୁ ମଧ୍ୟ ଆମେ ପାଳନ କରୁଛେ ଏଠି। ଆମେ ଯଦି ଆମେ ଏମିତି କିଛି ହଉନି, ଆମେ ତ କାହା ଏଗନେଷ୍ଟରେ କହିବୁନୁ। ଆମେ ଗୋଟେ କଥା ଭାବୁଛୁ, ଅତି ସ୍ୱୀକୃତିରୁ ନାରୀକୁ ବିକୃତି ହେଇଯାଉନାହାନ୍ତି ତ? ଆମେ ଯଦି ବେଶୀ ସ୍ୱୀକୃତି ନାରୀମାନଙ୍କୁ ଦଉଛେ, ଆଜି ବିକୃତିର ପରିସ୍ଥିତି ହଉନି ତ? ଯଦି ଆମେ ଠିକ ସେ ରହିବା, ଠିକ ସେ କେମିତି ରହିବା ନା, ଗୋଟେ ବନ୍ଧୁ ଆମକୁ ଡାକୁଛି, ଆମେ ସେ ବନ୍ଧୁକୁ ଜାଣିଥିବା ଦରକାର। ଯଦି ସେ ବନ୍ଧୁ ପାଖକୁ ଯାଉଛେ, ତାହେଲେ ବାପା ମାଙ୍କୁ କହିବା ଦରକାର ଯେ ଅମକ ବନ୍ଧୁ ପାଖକୁ ଯାଉଛୁ ଏବଂ ସଠିକ ସମୟରେ ଘରକୁ ଫେରିବା ଦରକାର। ଆମେ ଯଦି କହିବା ଆମେ ପୁଅ ଝିଅ ସମାନତା, ପୁଅ ଝିଅ ପ୍ରତି କୌଣସି ପାତର ଅନ୍ତର ନାହିଁ, ସେଟା ସବୁ ଷ୍ଟେଜକୁ ଶୋଭା ପାଏ ଏବଂ ଭାଷଣକୁ ଶୋଭା ପାଏ। ସତରେ ଘଟଣା ଘଟୁଛି କ'ଣ ସୋସାଇଟିରେ? ଝିଅ ଝିଅ, ପୁଅ ପୁଅ। ଯେ ଆମେମାନେ ଯେତେବେଳେ ବାହାରକୁ ଯାଉଛେ, ଠିକ ରଙ୍ଗଢଙ୍ଗର ଡ୍ରେସ୍ ପିନ୍ଧିବା ଦରକାର, ବ୍ୟବହାର ଠିକ ହେବା ଦରକାର, ଆମକୁ ଯୋଉଠି ସନ୍ଦେହ ଲାଗୁଛି ସେଠୁ ଦୂରେଇ ଆସିବା ଦରକାର, ବାପା ମାଙ୍କୁ ଜଣେଇକି ଯିବା ଦରକାର। ସମସ୍ୟା ଯଦି କିଛି ସୃଷ୍ଟି ହେଉଛି, ତାହେଲେ ବାପା ମାଙ୍କ ଆଗରେ ଉତ୍ଥାପନ କର। କାରଣ ତୁମେ ବାପା ମାଙ୍କ ଆଗରେ ଉତ୍ଥାପନ କରୁନ, କିନ୍ତୁ ଗୋଟେ ପରପୁରୁଷ ପାଖରେ ଉତ୍ଥାପନ କରୁଛ। ଆମେ ବାରମ୍ବାର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ କହୁଛୁ ଯେ ତୁମକୁ ଯଦି ଗୋଟେ ବାପା ମା ଗୋଟେ ଗାର୍ମେଣ୍ଟସକୁ ନେଇକି ଯାଉଛନ୍ତି, ତାହେଲେ ତୁମେ ସେଠି ପାଞ୍ଚଟା ଡ୍ରେସ୍ ଦେଖିକି ଗୋଟିଏ ଡ୍ରେସ୍ ତୁମେ ଚଏସ୍ କରୁଛ। ତାହେଲେ ତୁମେ ଗୋଟିଏ ପୁଅକୁ ଦେଖିକି ତୁମେ କେମିତି ଚେଷ୍ଟା ଜାଣୁଛ ଯେ ଇଏ ମୋର ଜୀବନସାଥୀ ହେଇଯିବ? ତୁମେ ପାଞ୍ଚଟା ପୁଅଙ୍କୁ ଦେଖ, କୋଉ ପୁଅର ଯୋଗ୍ୟତା ଠିକ ଅଛି, ସିଏ ତୁମ ପରିବାର ସହିତ ମ୍ୟାଚିଂ କରିବ କି ନାହିଁ, ତାହେଲେ ତୁମେ ନିଷ୍ପତ୍ତି ନିଅ ଯେ ଇଏ ମୋର ହେଉଛି ମୋ ଜୀବନସାଥୀ ହେବା ପାଇଁ ଯୋଗ୍ୟ।
ଯୋଗ୍ୟ।
ଯଦି ତୁମେ ଏଗୁଡ଼ା ସବୁ କିଛି ଆଙ୍ଗେଲ ଦେଖୁନ, କିନ୍ତୁ ତୁମେ ଭାବି ନଉଛ ଯେ ଇଏ ମୋ ସହିତ ଜୀବନସାଥୀ, ମୁଁ ଆ ସହିତ ମିଛରେ କଲେଜ ନାଁ କହି ଯାଇ ହୋଟେଲରେ ରାତି କଟେଇ ଦେଇକି ଆସିବି, ତାହେଲେ ତୁମ ଜୀବନଟା ନଷ୍ଟ ହେଇଗଲା। ତୁମେ ଯଦି ଜାଣନ୍ତ ଯେ ମୁଁ ହୋଟେଲକୁ ଯାଇକି ଯଦି ଆ ସହିତ ରାତି କଟଉଛି, ତା ପୂର୍ବରୁ ମୁଁ ସବରେଜିଷ୍ଟର ଅଫିସ ମ୍ୟାରେଜଟା କରିଦିଏ, କାଳେ ଏ ପୁଅ ମୋତେ ଧୋକା ଦେଇଦେବ କି, କି ମନ୍ଦିରରେ ମୁଁ ସିନ୍ଦୁର ପିନ୍ଧିଲା ବେଳେ ଗୋଟେ ଫଟୋ ରଖିଦିଏ, କାଳେ ଏ ପୁଅ ମୋତେ ଧୋକା ଦେଇଦେବ କି, ମୋ ଘରେ ଜଣାଏ, ତା ପରିବାରରେ ଜଣାଏ। ଏ ସମସ୍ୟା ଆମେ କିଛି କରୁନେ। ଆମେମାନେ ଆମ ନିଜ ଜୀବନଟାକୁ ନିଜ ହାତରେ ଜଳାଞ୍ଜଳି ଦେଇଦେଉଛେ। ସେଥିପାଇଁ ମଧ୍ୟ ଦୀପକ ମିଶ୍ର ସୁପ୍ରିମକୋର୍ଟର ଜଜ୍ ଯିଏ ଥିଲେ, ଆମ ଓଡ଼ିଆ ଜଜ୍, ସେ ମଧ୍ୟ ନିଷ୍ପତ୍ତି ନେଲେ, ଯଦି ପୁଅମାନେ ଚରିତ୍ରହୀନ ହେଇପାରୁଛନ୍ତି, ତାହେଲେ ସ୍ତ୍ରୀମାନେ ମଧ୍ୟ ଚରିତ୍ରହୀନ ହେଇପାରିବେ। କୌଣସି ପ୍ରକାର ବିଧି ବ୍ୟବସ୍ଥା ତାଙ୍କ ଉପରେ ନାହିଁ, କାରଣ ଉଭୟ ଆଡଲ୍ଟ, ଉଭୟ ମଧ୍ୟ ତାଙ୍କ ଜୀବନଟା ଶୈଳୀ କେମିତି ନିଭେଇବେ ସେମାନେ ଜାଣିଛନ୍ତି। ଉଭୟ ପକ୍ଷ ନିଜ ଜୀବନଟାକୁ କେମିତି ଭାବରେ କଟେଇବେ ସେମାନେ ଜାଣନ୍ତି। ସେମାନେ ଅଜ୍ଞ ନୁହନ୍ତି କି ନାବାଳକ ନୁହନ୍ତି।
ଅନେକ ସମୟରେ ଆଉ ଗୋଟେ ଜିନିଷ ଦେଖାଯାଏ, କୁହନ୍ତି ଯୌତୁକ ଯନ୍ତ୍ରଣା। ଏବେକା ସମୟରେ ଯଦି ଦେଖିବା, ଲୋକ ଏତେ ଡିମାଣ୍ଡ ନ କରିକି ବି ବହୁତ ଜିନିଷ ଡିମାଣ୍ଡ କରିଦେଉଛନ୍ତି, କଥାରେ କଥାରେ ଡିମାଣ୍ଡ କରିଦେଉଛନ୍ତି। କିନ୍ତୁ ପ୍ରକୃତ କହୁଛନ୍ତି ଆମ ପାଖରେ କିଛି ଡିମାଣ୍ଡ ହିଁ ନାହିଁ, ଆମେ ଯୌତୁକ ନେବୁନୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଗୋଟେ ଝିଅକୁ ଅନେକ କଥା କହି ତାକୁ ପୁଣି ଥରେ ସେଇ ନିର୍ଯାତନା ମାମଲାରେ ଫସେଇ ଦଉ, ମାନେ ନିର୍ଯାତନା ହିଁ ତାକୁ କରୁଛନ୍ତି। ସେ ଦିଗରେ ଆପଣଙ୍କ ପାଖକୁ ନିଶ୍ଚୟ ଆସୁଥିବ ଘଟଣା, ସେ ସମୟରେ କେମିତି ଆପଣ ଡିଲ୍ କରନ୍ତି ସେ ଜିନିଷ?
ଦେଖନ୍ତୁ ମ୍ୟାଡ଼ାମ, ଆମେ ସବୁବେଳେ ସାମାଜିକ ପ୍ରାଣୀ ଭଳି ବଞ୍ଚୁଛେ ସୋସାଇଟିରେ। ଆମେ ଜାଣିଛେ ସୋସାଇଟିରେ ବଞ୍ଚିବାକୁ ହେଲେ, ସମାଜରେ ବଞ୍ଚିବାକୁ ହେଲେ କିଛି ନୀତି ନିୟମ ମାନିବାକୁ ପଡ଼ିଥାଏ। କାରଣ ସବୁବେଳେ ଆଇନର ଛାଟରେ କାହାକୁ ବାନ୍ଧି ହୁଏ ନାହିଁ। ସମାଜରେ ବିଧି ବ୍ୟବସ୍ଥା ମଧ୍ୟରେ ଆମେ ଚଳିବୁ। କାରଣ ଆପଣ ଜାଣିଥିବେ, ବହୁତ କ୍ଷେତ୍ରରେ ଜାତିଆଣ ପ୍ରଥା ମଧ୍ୟ ଅଛି, ଜାତି ଭାଇଙ୍କ ପ୍ରଥା ଅଛି। ଆଜି ଯଦି ଆମର ଏଠି ଗୋଟେ କିଏ ମୃତ୍ୟୁ ହେଇଯାଉଛି ବା ଶୁଭ କାମ ହଉଛି ବା ଅଶୁଭ କାମ ହଉଛି, ଆମ ଜାତି ଭାଇମାନେ ବସିବେ।
ଆମ ଜାତି ଭାଇମାନେ ନିଷ୍ପତ୍ତି ନେବେ। କିମ୍ବା ଘର ମାନଙ୍କରେ ଯଦି ବାପାଟି ମରିଯାଉଛି, ଘରର ମୁରବୀ, ଆର୍ଥିକ ସମସ୍ୟା ଯଦି ପୁଅର ଥିବ, ତାହେଲେ ବହୁତ କ୍ଷେତ୍ରରେ କ'ଣ ହୁଏ ନା, ଘରର ମାଉସୀ ମଉସା ଯେଉଁମାନେ ମୁରବୀ ମାନେ ଅଛନ୍ତି, ମାମୁଁ ମାଇଁ ମାମୁଁ, ଏଇମାନଙ୍କୁ ସମସ୍ତେ ଡାକି ଗୋଟେ ବୈଠକ ବସାନ୍ତି। ମାମୁଁ ତମେ କେତେ ଦବ, ମାମୁଁ ମଉସା ତମେ କେତେ ଦବ, ପିଇସା ତମେ କେତେ ଦବ, ଏଗୁଡ଼ା ସବୁ ଘର ମାନଙ୍କରେ ସବୁ ଅଛି। ଆପଣ ଯୋଉ କହିଲେ ଯୋଉ ଡାଉରି କଥା, ମୁଁ ଟିକେ ପୂର୍ବରୁ ଯୋଉ କହିଲିନି କି, ସେଟା ସବୁ ଷ୍ଟେଜକୁ ଶୋଭା ପାଏ ଏବଂ ଭାଷଣକୁ ଶୋଭା ପାଏ। ରିଏଲିଟିଟା ସବୁବେଳେ ଅଲଗା ପ୍ରକାର ହୁଏ। ସତଟା ସବୁବେଳେ ସତ। ବହୁତ କ୍ଷେତ୍ରରେ ଦେଖିବେ ପୁଅର ଘର ଲୋକ କହିବେ, ଆମର ଯୌତୁକ କିଛି ଦରକାର ନାହିଁ, ଆପଣ ଦାଣ୍ଡ ସୁନ୍ଦର ଯେମିତି ଆପଣ ହବ ସେମିତି କରିନିଅନ୍ତୁ। ମାରିବେ ସେଇଠି ଚୁମ୍ବକ। ଦାଣ୍ଡ ସୁନ୍ଦର କ'ଣ ହବ? ଦାଣ୍ଡ ସୁନ୍ଦର ଯାହା ହବ ଆପଣ ସବୁ ଦେବେ, ଆଉ କଣ ଝିଅକୁ, ଆଉ କଣ ଅଛି? ଆଉ ଝିଅକୁ ଦେବେ, ସୁନା ଗହଣା ଦେବେ, ପୁଅକୁ ଦେବେ, ଦାଣ୍ଡ ସୁନ୍ଦର ପା। ଦାଣ୍ଡ ସୁନ୍ଦରରେ ଡିମାଣ୍ଡ ଯିବ। ଲାଷ୍ଟ ଯେତେବେଳେ କେସ୍ ହେଇଯିବ, ବନ୍ଧା ହେବେ, ସବୁ ଡିମାଣ୍ଡ ସେଠୁ ସିଜ୍ କରିବେ। ଆଉ ତା ଦେହରେ ଲେଖିବେ କ'ଣ? ଆଉ ଡିମାଣ୍ଡରେ ଲେଖିବେନି, ଏଫଆଇଆରରେ ଲେଖିବେ ଝିଅକୁ ଉପହାର ଆମେ ଦେଇଥିଲୁ। କିଏ? ଝିଅର ବାପା ମା ଲେଖିବେ। ଆଉ ଡିମାଣ୍ଡ ଲେଖିଲେ ତାଙ୍କ ଉପରେ କେସ୍ ହେଇଯିବ।
ଡିମାଣ୍ଡ ଦଉଥିଲେ କାହିଁକି?
ଡିମାଣ୍ଡ କାହିଁ ଦଉଥିଲେ? ଆଉ ଏମାନେ କହିବେ ଆମେ ଡିମାଣ୍ଡ ତ ମାଗିନୁ, ଆମେ କହୁଛୁ ଦାଣ୍ଡ ସୁନ୍ଦର, ତୁମେ ତମ ଜୋଇଁକି ତୁମେ କେମିତି ନବ, ଡିଜେ ବଜେଇକି ନବ କି ବ୍ୟାଣ୍ଡ ପାର୍ଟି ବଜେଇକି ନବ ନା ସିଂହ ବାଜା ବଜେଇକି ନବ, ଏ ଦାଣ୍ଡ ସୁନ୍ଦର ଯେମିତି ହବ ଆପଣ ସେମିତି କରିବେ। ତେଣୁ ଏସବୁ ହେଉଛି ଲୋକ ଦେଖାଣିଆ ଜିନିଷ। ତେଣୁ ଯେତେବେଳେ ସବୁ ଚାଲୁଛି ଚାଲୁଛି ନର୍ମାଲ ଠିକ, ଯଦି କୋଉଠୁ ଅସଜଡ଼ା ହେଇଯିବ, ଆଳୁ ଖୋଳୁ ଖୋଳୁ ସବୁ ମହାଦେବ। ତେଣୁ ଯାହା ହଉ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆଇନଗତ ବିଧି ବ୍ୟବସ୍ଥାକୁ ନ ଯାଆନ୍ତୁ। ସବୁ ସମସ୍ୟାର ସମାଧାନ ଅଛି। ସମାଜରେ ଆମେ ବଞ୍ଚୁଛେ ମାନେ ସାନ ବଡ଼ ଜ୍ଞାନ ସମସ୍ତଙ୍କ ପାଇଁ ରହିବା ଦରକାର ଏବଂ ସମସ୍ୟା ଅଛି ମାନେ ସମାଧାନ ବି ମଧ୍ୟ ରହୁଛି।
ଆପଣ ସମାଜ ସେବା କ୍ଷେତ୍ରରେ ଏତେ କାମ କରୁଛନ୍ତି, ଏ ଯାଏଁ କେତେ କ'ଣ ପୁରସ୍କାର ପାଇଲେଣି ଆପଣ?
ଏଇ ସମାଜସେବା କ୍ଷେତ୍ରରେ କାମ କରିକି 2019 ମସିହାରେ ମୁଁ ପାଇଥିଲି, ଗଭର୍ଣ୍ଣରଙ୍କ ସମ୍ମାନ ପାଇଥିଲି ଏ ସ୍ପେଶାଲ ଫ୍ୟାମିଲି କାଉନସିଲିଂ ଉପରେ। ଏବଂ ତା ବେଳେ ତା 2020 ମସିହାରେ ଆପଣ BWW organisation ଜାଣିଥିବେ, ଆମୱେ ପ୍ରଡକ୍ଟର ଇଣ୍ଟରନ୍ୟାସନାଲ ଆୱାର୍ଡ଼, ପାଖାପାଖି 750 ମେମ୍ବର ତାଙ୍କର ବସିଥାନ୍ତି ଇଣ୍ଡୋର ଷ୍ଟାଡିୟମରେ, ମୁଁ ଫ୍ୟାମିଲି କାଉନସିଲିଂ ଉପରେ ମଧ୍ୟ ଆୱାର୍ଡ଼ ପାଇଛି। ଆଉ ଏବେ ତ ଆୱାର୍ଡ଼ ଅଫିସରେ ଫୁଲ, ଘରେ ଫୁଲ, ସବୁ ବାବାଙ୍କ ଆଶୀର୍ବାଦରୁ ବହୁତ ସମ୍ମାନରେ ସମ୍ମାନିତ ହେଇଛି। ଆଉ ତାଠୁ ବଡ଼ ସମ୍ମାନିତ ରହୁଛି ସ୍ୱୟଂ ପ୍ରଭୁ ଜଗନ୍ନାଥ, ଯିଏକି ମୋର ଅଙ୍କ କଷୁଛନ୍ତି ବା ମୋ CCR ଲେଖୁଛନ୍ତି, ସ୍ୱୟଂ ଅଦୃଶ୍ୟ ଶକ୍ତି। ତାଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନ ଚାଲିଛି, ଯେଉଁଟାକି ଆମର ଯେଉଁ 38 ପିଲା ବର୍ତ୍ତମାନ ବିଦ୍ୟାଳୟକୁ ଯାଉଛନ୍ତି ପରିବର୍ତ୍ତନ ନେଇ ଡ୍ରପ୍ ଆଉଟ୍, ସେଥିପାଇଁ ମଧ୍ୟ ଆମକୁ ଗୋଟେ ଆଚିଭମେଣ୍ଟ ପୁରସ୍କାର ପାଇଥିଲି ମୁଁ, ଆପଣଙ୍କର ଆୱାର୍ଡ଼ ପାଇଥିଲି ଗୋଟେ। ଆଉ ତେଣୁ ଲାଗିକି ରହିଛି, ଆୱାର୍ଡ଼ ଚାଲିଛି। ଆୱାର୍ଡ଼ଟା କ'ଣ କାମ ଦିଏ ମ୍ୟାଡ଼ାମ ନା, ଗୁଲକଣ୍ଡି ଭଳିଆ କାମ ଦିଏ। ଯେମିତି ଗୁଲକଣ୍ଡିଟା ଖରାଦିନେ ଖାଇଲେ ଆପଣଙ୍କୁ ସନଷ୍ଟ୍ରୋକ ହବନି ଏବଂ ବଡି ତେଜ କରିଦେବ, ସେମିତି ଆୱାର୍ଡ଼ଟା ଆମ ପାଇଁ ଗୋଟେ ଗୁଲକଣ୍ଡି ସଦୃଶ। ସମାଜ ସେବାରେ ଆଉ ଯେମିତି ଆମେ କାମ କରିବୁ, ଆମକୁ ସେଇଟା ପ୍ରୋତ୍ସାହନ ଯୋଗାଏ, ଉତ୍ସାହ ଯୋଗାଏ। ତେଣୁ ସେଥିପାଇଁ ମଧ୍ୟ ଆମେ କାମ କରି ଚାଲିଛୁ, ସବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
ଲାଷ୍ଟରେ କ'ଣ କହିବେ ସମାଜକୁ, ଯୁବ ସମାଜକୁ, ଯେଉଁମାନେ ଆଜି ଏ ନିଶା ଦିଗରେ ପଥଭ୍ରଷ୍ଟ ହେଇଯାଇଛନ୍ତି?
ମୋର ମ୍ୟାଡ଼ାମ, ମୋର ଲାଇଫଷ୍ଟାଇଲ ଟିକେ ଅଲଗା ପ୍ରକାର ଥିଲା। ମୁଁ ଜାଣିଥିଲି ଯିବି, ଫ୍ୟାମିଲି କାଉନସିଲିଂ କରିବି, ପରିବାରକୁ ଯୋଡ଼ିବି। ଯେତେବେଳେ ଏ ଅନୁଷ୍ଠାନଟି ଆରମ୍ଭ କରିଦେଲି ମ୍ୟାଡ଼ାମ, ମୋ ବିଷୟରେ ମୁଁ ଆପଣଙ୍କୁ ଟିକେ ସଂକ୍ଷେପରେ କହିଦେଉଛି। ଯେତେବେଳେ ଆରମ୍ଭ କରିଦେଲି, ପିଲା ବର୍ତ୍ତମାନ ବଢ଼ି ଚାଲିକି ବର୍ତ୍ତମାନ 45 ପିଲା ଅଛନ୍ତି, 42 ପିଲା ଅଛନ୍ତି ବର୍ତ୍ତମାନ ଅନୁଷ୍ଠାନରେ। ମୁଁ ଯେତେବେଳେ ତାଙ୍କ ଭିତରେ ପଶିଯାଏ, ମୋତେ ଯେମିତି ଗୋଟେ ନିଶା ଘାରି ଯାଇଛି, ମୁଁ ସେ ପିଲାମାନଙ୍କ ଭିତରୁ ବାହାରି ପାରେନି, ତାଙ୍କ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେଇଯାଏ। ତେଣୁ ବର୍ତ୍ତମାନ ସେ ପିଲାମାନେ ବର୍ତ୍ତମାନ ପରିବର୍ତ୍ତନ ହେଇକି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଏବଂ ସୋସାଇଟିକି ମଧ୍ୟ ଆମେ କହୁଛୁ, ଦେଖନ୍ତୁ, ରାଜ୍ୟ ସରକାରଙ୍କୁ କିଛି କହିହେବନି, କାରଣ ରାଜ୍ୟ ସରକାରଙ୍କ ରାଜକୋଷ ହେଉଛି ମଦ। ତେଣୁ ମଦ ଯେଉଁମାନେ ପିଉଛନ୍ତି, ସିଗାରେଟ ଯେଉଁମାନେ ଟାଣୁଛନ୍ତି, ସେଠି ଷ୍ଟିକରରେ ବଡ଼ ବଡ଼ କରି ଦିଆଯାଉଛି, ଇଏ ଶରୀର ପାଇଁ କ୍ଷତିକାରକ। ଆମେ ଜାଣି ଶୁଣି ପଢ଼ି ଆମେ ତାକୁ ପିଉଛେ ଏବଂ ପଇସା ଦେଇକି ପିଉଛେ। ହଁ, ତେଣୁ ଆକୁ ଆମେ ନ ବନ୍ଦ କରିକି ମୁଁ ଲୋକମାନଙ୍କୁ ସଚେତନ କରାଉଛି, ଆପଣମାନେ ନିଶାରୁ ନିବୃତ୍ତ ରୁହନ୍ତୁ।
ନିଶା ଖାଇକି ନିଜ ପାରିବାରିକ ସମସ୍ୟା ସୃଷ୍ଟି କରନ୍ତୁ ନାହିଁ। ନିଶା ଖାଇକି ଆପଣଙ୍କର ଦୁଇଟା ଆମ ଆପଣଙ୍କର ପିଲାମାନଙ୍କର, ଯୋଉ କୋମଳମତି ପିଲାମାନଙ୍କର ଜୀବନକୁ ନଷ୍ଟ କରନ୍ତୁ ନାହିଁ। ନିଶା ଖାଇକି ଆପଣ ସଂଜ୍ଞାହୀନ ହୁଅନ୍ତୁ ନାହିଁ। ନିଶା ଖାଇକି ଆପଣ ଅପରାଧ କରନ୍ତୁ ନାହିଁ। ଦୁଃଖର କଥା, ଆପଣ ଆଜି ଜାଣିଥିବେ, ପୁରୀ ଜିଲ୍ଲାରେ ଆଜି ଗୋଟେ ଘଟଣା ଘଟିଛି। ବାପା ତା ଝିଅ ସହିତ ଖରାପ ସମ୍ପର୍କ ବନ୍ଧା ହେଇଛି। ଏହାଠୁ ଦୁଃଖଦ ଜିନିଷ ସଂସାରରେ କିଛି ନାହିଁ। ବହୁତ କ୍ଷେତ୍ରରେ ଆପଣ ଦେଖିଥିବେ, ଭାଇ ଭାଇ ଭିତରେ ହଣାକଟା ହଉଛନ୍ତି। ଏ ସବୁର ମୁଖ୍ୟ ଜିନିଷ ହଉଛି ନିଶା। ଆପଣ ମଦ ପିଇବେ ମାନେ ସିଏ ସବୁ ରିଭେଞ୍ଜ ନିଶା। ଯେତେ ରାଗ ରୁଷା ପୂର୍ବ ଶତ୍ରୁତା ଥିବ, ଏ ମଦ ପିଇଲେ ହିଁ ସବୁ ବାହାରିବ। ଆପଣ ଦେଖନ୍ତୁ, ଏ ପର୍ବପର୍ବାଣୀରେ ସବୁ ନିଶାଡି ମାନଙ୍କୁ ଗିରଫ କରିକି ଭିତରକୁ ଦିଆଯାଏ, କାରଣ ସେ ପୂର୍ବ ଶତ୍ରୁତାକୁ ମନେ ରଖିଥିବେ। ଏ ମଦ ପିଇକି ସେତିକି ବେଳେ ସେ ସୁଯୋଗ କରି ଗଣ୍ଡଗୋଳ ସୃଷ୍ଟି କରିବେ। ତେଣୁ ମୁଁ ଆପଣଙ୍କର ସରକାର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ରାଜ୍ୟର ସମସ୍ତଙ୍କୁ ନିବେଦନ କରୁଛି ଯେ ଯୁବପିଢ଼ିମାନଙ୍କୁ ମଧ୍ୟ ନିଶା ଖାଆନ୍ତୁ ନାହିଁ। ନିଶା ଖାଇକି ସମାଜରେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତୁ ନାହିଁ। ଆପଣମାନେ ଯୁବକ, ସୋସାଇଟି ଆପଣଙ୍କଠୁ ବହୁତ କିଛି ଆଶା ରଖିଛି।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଏତେ ତମାମ ବିଷୟରେ ଆଲୋଚନା କଲେ, ଯୁବପିଢ଼ିଙ୍କୁ ବି ଭଲ ଗୋଟେ ମାର୍ଗ ଦେଖାଇବାକୁ ଚେଷ୍ଟା କଲେ। ଆପଣ ଶୁଣୁଥିଲେ, ଆମ ସହିତ ସମାଜସେବୀ ତଥା ଫ୍ୟାମିଲି କାଉନସିଲର ନରୋତ୍ତମ ଦାସ ଆମ ସହିତ କଥା ହେଉଥିଲେ। ତ ବର୍ତ୍ତମାନ ତ ସମୟ ହେଇଛି, ଆମେ ଆମର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖିବା ଏବଂ ନୂଆ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ସାକ୍ଷାତକାର କରିବା ଏବଂ ତାଙ୍କ ସହିତ ବି ତମାମ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ଜୟ ଜଗନ୍ନାଥ।